ଆଉ ଥରେ ଧନ୍ୟବାଦ ଜଣାଇବି ଭଞ୍ଜନଗର ମା ଠାକୁରାଣୀ କମିଟିର ଯେତେ ଜଣ ସଦସ୍ୟ ଅଛନ୍ତି, ଯେତେ ଜଣ ସାର୍ମାନେ ଅଛନ୍ତି, ଏତେ ସୁନ୍ଦର ଭାବେ ଆୟୋଜନ କରିଛନ୍ତି। ଆଉ ଟିକେ ସମସ୍ତଙ୍କ ହାତ ଟିକେ ଜୋରଦାର ତାଳି ଆସିବ। ଏବେ କାହାକୁ ଇନଭାଇଟ୍ କରିବା ସମସ୍ତେ ଜାଣିଛନ୍ତି କାହାକୁ? ଫାର୍ଷ୍ଟ ଲାଇଟ୍ରୁ ସମସ୍ତଙ୍କ ଭଲ ପାଇବା ସହିତ ଏବେ ଷ୍ଟେଜକୁ ଇନଭାଇଟ୍ କରିବି ଯିଏକି ବୟସ କମ୍, ବୟସ ବହୁତ କୁନି ପିଲାଟେ, କିନ୍ତୁ ୟୁଟ୍ୟୁବ୍ ମାଧ୍ୟମରେ, ଇନଷ୍ଟାଗ୍ରାମ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ସମସ୍ତଙ୍କ ହୃଦୟକୁ ଜିତି ପାରିଛନ୍ତି। 4.5 କୋଟି ଓଡ଼ିଶାବାସୀଙ୍କର ସେ ଗେହ୍ଲି ଝିଅ ହେଇକି ଅଛନ୍ତି। ଅଲରେଡ଼ି ସମସ୍ତେ ଜାଣିଥିବେ, ଫ୍ଲାସ୍ ଲାଇଟ୍ କମିବନି, ଫ୍ଲାସ୍ ଲାଇଟ୍ କମିବନି, ସମସ୍ତେ ଗେହ୍ଲି ହେଇକି ଅଛନ୍ତି। ସିଏ ବି ଯେତିକି ସମସ୍ତଙ୍କ ମନକୁ କିଣିଛନ୍ତି, ତାଙ୍କ ପାପା, ତାଙ୍କ ମମି, ତାଙ୍କ ଭାଇ, ତାଙ୍କ ଭଉଣୀ, ସମସ୍ତେ ସମସ୍ତଙ୍କର ଆକ୍ଟିଂ ମାଧ୍ୟମରେ ସମସ୍ତଙ୍କ ହୃଦୟ ସ୍ପର୍ଶ ହେଇପାରିଛନ୍ତି। ଏଇ ଟିକେ ଏବେ ବ୍ରହ୍ମପୁରୀ ଷ୍ଟାଇଲ୍ ଯିବା, ଟିକେ ବ୍ରହ୍ମପୁରୀ କମେଡ଼ି ଶୁଣିବା, ଟିକେ ବ୍ରହ୍ମପୁରୀ ଭାଷା ଶୁଣିବା। ଟିକେ ଜୋରଦାର ତାଳି ସହିତ ଷ୍ଟେଜ୍ ଇନଭାଇଟ୍ କରିବି ଆନ୍ନା କମେଡ଼ି ଏବଂ ମାଙ୍କେ କମେଡ଼ି।
ସମସ୍ତଙ୍କୁ ନମସ୍କାର। ଜୟ ମା ଠାକୁରାଣୀ କି। ଏ ମାଙ୍କଡ଼ ମା, ଏତିକି ଟିକେ କଣ ରେ ସାଉଣ୍ଡ? ତ ଏପଟକୁ ଆ, ଶୁଭ ନାହିଁ। ଆମର ଭଞ୍ଜନଗର କଣ ସବୁ ଏତିକି ସାଉଣ୍ଡ?
ଏବେ ଜୋରରେ କହ।
ଜୟ ମା ଠାକୁରାଣୀ କି। ଏ ଲଭ୍ you all. ଟିକେ ହାତ ହଲେଇକିରି, ମୁଣ୍ଡ କିଛି ଦୁଶୁନି, ସବୁ ଜନ୍ଦା ଭଳିଆ, ସବୁ ଦି ହାତ ହଲେଇକିରି। ୱାଓ ୱାଓ, ଆଲ ଟିକେ ଆଗକୁ, ଖାଲି ପଛରେ ଡରିକି ରହିଲୁ। ଆଉ ଥରେ କାହିଁ ହାତ ହଲେଇକି ଜୟ ମା ଠାକୁରାଣୀ କି, ଜୟ ମା ବ୍ୟାଘ୍ର ଦେବୀ କି, ଜୟ ଜଗନ୍ନାଥ।
ପୁରା ରେଡି ହେଇକି ପୁରା ତାତିକି ଅଛନ୍ତି ଛୁଆ।
ପୁରା ଗରମ, ପୁରା ଗରମ।
ହଁ ରେ।
ଏବେ ଜଣା ପଡ଼ିଲା ଭଞ୍ଜନଗର ପ୍ରୋଗ୍ରାମ ଚାଲିଛି। ଏକାଥରେ ମହାପ୍ରଭୁ ପାଗ ମଧ୍ୟ ସମାନ କରିଦେଲେ। 3ଟା 4ଟା ବେଳକୁ ଯୋଉ ପ୍ରକାର ଦେଖେଇଲେ ଅବତାର, ମୁଁ ଭାବିଲି ଆଜି କ'ଣ କେମିତି ହବ। ଦେଖିଲା ବେଳକୁ ମେଘ ଫେଘ ନାହିଁ, ତାରା ଫାରା ଦୁଶୁଛି, ପୁରା ରେଡି। ଯାଉ, ସମସ୍ତେ ଭଲ ଅଛନ୍ତି?
ଆଉ ଖରାପ ଭଲ ଥିଲେ ଅଛ ଏଇଠିକି ଅଛନ୍ତି ନା, ଖରାପରେ ଥିଲେ ତ ସବୁ ମେଡିକାଲରେ ପଡ଼ିଥାନ୍ତେ।
ଏ ସତ କଥା ଆଜ୍ଞା।
ଗୋଟେ ବେକାରିଆ ଟୋକାଟାକୁ ଦେଖୁଛୁ ତୁ।
ଯାଉ, ଆଜି ବଢ଼ିଆ ଲାଗୁଛି, ଏତେ ସୁନ୍ଦର କାର୍ଯ୍ୟକ୍ରମ, ପୁରା ଟିମ୍, ପୁରା କମିଟି ଏତେ ମେହନତ କରିଛନ୍ତି, ସେଇଥିପାଇଁ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇପାରିଛି। ତେଣୁ ପୁରା କମିଟି ପାଇଁ ଗୋଟେ ଜୋର ତାଳି ହେଇଯାଉ, ପୁରା ଜୋର ତାଳି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି ଆମ ପ୍ରିୟ ରେସ୍ପେକ୍ଟେଡ୍ MLA sir Shri Pradyumna Nayak sir. ସାର୍ଙ୍କ କଥା ଯେତେ କହିଲେ ବି ସରିବନି, କାରଣ ଯୋଉ ଜାଗା ଯୋଉଠି ଯାହା ଡେଭଲପ୍ ଅଛି କହିଲେ ସାର୍ଙ୍କ ନାଁ ଥାଉଛି। ତେଣୁ ସାର୍ଙ୍କ ପାଇଁ ଗୋଟେ ଜୋର ତାଳି ହେଇଯାଉ।
ଜୋର ଗୋଟେ ତାଳି ହବା ଦରକାର, ହୋ ହାଲା ହେଇକି ତାଳି ହବା ଦରକାର। ହଁ।
ସେ 21 କୁଣ୍ଡୀୟ ମହାଯଜ୍ଞ ହଉ, ଯୋଉଟାକି ଏତେ ପ୍ରସିଦ୍ଧ ଲାଭ କଲା, ଏତେ ଲୋକ ସମାଗମ ଏଇଠି ହେଇଥିଲେ।
ତୁ ବିଶ୍ୱାସ କରିବୁନି, ମୁଁ ଆସିଥିନି ସେଟାକୁ, ମାନେ ଲୋକ ଚାଲି ପାରିବୁନି, ବାଡ଼େଇ ହେଇକି ଯାଉଛନ୍ତି। ମାନେ ଏତେ ଲୋକ ମୋ ସଂସାରର ମୋ ଜନ୍ମ ପାଖରୁ ଦେଖିନଥିଲି।
କହୁଥିଲେ ଭାଉଜ, କହୁଥିଲେ ତୁ ନିଜ ମାଇକିନା ଭାବିକି ଆଉ ଗୋଟେ ମାଇକିନା ଧରିକି ପଳେଇଥିଲୁ ଗହଳିରେ, ମାନେ ଏତେ ଗହଳି ସେ ପ୍ରୋଗ୍ରାମ। ଏମିତି କେତେ ପ୍ରୋଗ୍ରାମ ହେଇଛି, ସେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହଉ ବା ଓକିଲ ମହାସଂଘର କାର୍ଯ୍ୟକ୍ରମ ହଉ, କୁଡ଼ୁମୀ ସମାଜର କାର୍ଯ୍ୟକ୍ରମ ହଉ। ତେଣୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, ଭୂମିଷ୍ଠ ପ୍ରଣାମ। ଏତେ ସୁନ୍ଦର ଅବଦାନ ସାର୍ଙ୍କର। ସାର୍ ଏମିତି ସୁସ୍ଥ ଥାଆନ୍ତୁ, ଆମ ପ୍ରିୟ MLA sir.
ଆଉ ଏମିତି ଭଞ୍ଜନଗର ମାଟି ପାଇଁ ଆହୁରି ଉନ୍ନତିମୂଳକ କାର୍ଯ୍ୟ ହେଉଥାଉ। ସାର୍ଙ୍କର ଉପସ୍ଥିତି, ସାର୍ଙ୍କର ପରିସ୍ଥିତି ଏବଂ ସବୁ ଜିନିଷ ସାର୍ ମେଣ୍ଟେନ୍ କରିକି ଚାଲିଥାନ୍ତୁ ଏବଂ ଭଞ୍ଜନଗରର ଉନ୍ନତି ପଛରେ ନିଜ ଜୀବନକୁ ଲଗାଇ ଦେଇଥାନ୍ତୁ, ଏତିକି ସାର୍ଙ୍କ ପାଖରେ ଗୁହାରି। ଏବଂ ପୁରା କମିଟି ଏବଂ ଭଞ୍ଜନଗରବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରିକି ଏତେ ସୁନ୍ଦର ଲୋକାରଣ୍ୟ କରିପାରିଛନ୍ତି ଏରିଆଟିକୁ।
ସବୁଠୁ ବେଶୀ ଧନ୍ୟବାଦ ଆପଣମାନଙ୍କୁ, ଯୋଉ ଘରେ ପିଲା ମାଇକିନା ଛାଡ଼ିକିରି ଏଇଟା ଆସି 2 ଘଣ୍ଟା ହେଲା ବଇଛନ୍ତି।
ବୋଲା
ସେଥିପାଇଁ ଗୋଟେ ଜୋର ତାଳି ହେଇଯାଉ ସମସ୍ତଙ୍କ ପାଇଁ।
ଜୋର ତାଳି ହେବା ଦରକାର। ଯାହାର ମାଇକିନା ନାହିଁ ସେମାନେ ଏଠି ଖୋଜିବାକୁ ଆସିଛନ୍ତି, ତୁ ସେଟା ବୁଝିନୁ କାହିଁକି?
ଏଇଟା ମାତ୍ର ନାଇଁ, କିଏ ଗୋଟେ ସାଇଡରୁ କହିଲା ନାଇଁ ବା ମୁଁ ପିଲା ମାଇକିନା ଧରିକିରି ଆଇଛି। ଯାଅ ଧରିକିରି, କିଏ କିଏ ପୁରା ଫ୍ୟାମିଲି ଧରିକିରି ଆଇଛନ୍ତି ଟିକେ ଗୋଡ଼ ଟେକିଲେ, ଏ ଗୋଡ଼ ଟେକିଲେ, ହାତ ଟେକିଲେ। ଏଡ଼ିକି ଟିକେ ପିଲା ଟେକିଲାଣି, ମୁଁ ଫ୍ୟାମିଲି ଧରିକିରି ଆଇଛି ବୋଲି କ'ଣ କହୁ ଦେଖ, ପରିସ୍ଥିତି ଖରାପ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଆଉ ଯଦି ବୁଲୁ ବୁଲୁ ଗରମ ହଉଛି, ଟିକେ ଦେହ ହିଟ୍ ହେଇଯାଉଛି, ଟେନସନ୍ ନେବେନି। ଗୋଟେ ବଢ଼ିଆ କୋଲ୍ଡ ପାର୍ଲର ଅଛି, ଗୁଗୁଲରେ ମାରିଲେ ପଡ଼ିଯାଉଛି ଓଡ଼ିଶାର ବେଷ୍ଟ କୋଲ୍ଡ ପାର୍ଲର କହିଲେ ସେଇଟା ଈଶ୍ୱର କୋଲ୍ଡ ପାର୍ଲର ହେଡ୍ ଈଶ୍ୱର ଭାଇ ସେଇଟା ବଇଛନ୍ତି। ତେଣୁ ଗୋଟେ ଜୋର ତାଳି ହେଇଯାଉ। ଆମେ ସେଇଠି ଯେବେ ଆଉଛୁ ଟିକେ ଲସିଟେ ମାରିଦେଇକିରି ପଳଉଛୁ।
ମୋର ତ ଦିଥର ପିଇଦେଲା ପରେ ଦିଟା ଯାକ କିଡନୀ ଥଣ୍ଡା ହେଇଗଲା ପୁରା।
ନାଇଁ, ତୋର ବ୍ଲଡ ପ୍ରେସର ମଧ୍ୟ କମିଯିବ ସେଟା ପିଇଦେଲେ। ତେଣୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ସାଙ୍ଗରେ ଏ ପିଲାଟାକୁ ଜାଣିଛନ୍ତି କିଏ ଆଇଛି? କ'ଣ ତାଙ୍କେ କହିଲେଣି, ତାଙ୍କେ ଆଁ ସେ କ'ଣ ଟିକେ କହିବ, ଟିକେ ଶୁଣି ଦିଅନ୍ତୁ।
ନମସ୍କାର, ହ୍ୟାଲୋ ଭଞ୍ଜନଗର।
ଆଉ ଟିକେ ଆଗକୁ ଯାଇ କହ। ହଁ,
ହ୍ୟାଲୋ ଭଞ୍ଜନଗର,
ହାତଟା ଟିକେ ଉପରକୁ ଟେକେ, ଏଇଠି ରଖିକି ହ୍ୟାଲୋ, ଉପରକୁ ଟେକେ। ହଁ,
ମୋ ଭିଡ଼ିଓ ଦେଖୁଛନ୍ତି? ଭଲ ଲାଗୁଛି? ମୁଁ କିଏ ଚିହ୍ନି ପାରିଲେ? କିଏ?
ଯା
ଶୁଭୁନି, ଆଉ ଟିକେ ଜୋରେ।
କ'ଣ ଏତେ ଜୋରରେ ଚିଲେଇବେ, ତାଙ୍କ ପାଟିରୁ କଲିଜାଟା ବାହାର କରିଦେବେ ନା କ'ଣ? କହିଲେ ପା ତୁ ମାଙ୍କେ ବୋଲି।
ଏତିକି ଧୀରେ କହୁଛନ୍ତି, ଶୁଭିବ ମତେ?
ଆଚ୍ଛା ଠିକ, ତ କାନ ଖରାପ, ବୁଢ଼ୀ ହେଇଗଲାଣି ତ, ଶାଶୁ ହେଇଗଲାଣି ସେ, ସେଥିପାଇଁ ତା କାନକୁ ଶୁଣା।
ମୁଁ ମନ୍ତ୍ର କହିବି, ଶୁଣିବେ? କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ର ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। କର୍ପୂର ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି।
ବାহ,
ଗୋଟେ ଜୋର ତାଳି ହେଇଯାଉ।
ସମସ୍ତେ ଗୋଟେ ସୁନ୍ଦର ଲାଗିଲା ଯେ ମନ୍ତ୍ରମୁଗ୍ଧରେ ପିନ୍ ଡ୍ରପ୍ ସାଇଲେନ୍ସରେ ସମସ୍ତେ ଶୁଣୁଛନ୍ତି, ଆଉ ଗୋଟେ ଲୋକ କି ହଲି ବି ନାହାନ୍ତି। ବଢ଼ିଆ ବଢ଼ିଆ ବଢ଼ିଆ। ଇଏ ହେଉଛି ଭଞ୍ଜନଗରର ମାଟି, କଳାର ମାଟି, ସାହିତ୍ୟର ମାଟି, ଭଞ୍ଜର ମାଟି। ସେଥିପାଇଁ ସମସ୍ତେ ଏଠି ଘର ଘରକା ନିଶ୍ଚିତ କଳାର କାଣିଚି ଅଂଶ ସମସ୍ତଙ୍କ ପାଖରେ ରହିଛି, ସେଥିପାଇଁ ପ୍ରତ୍ୟେକ ଜଣ ଏଠି କଳାକାର ଅଛନ୍ତି।
ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମତି ଭ୍ରମରେ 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 ଶୋଭିତ। ଆପଣମାନେ ସମସ୍ତେ ଜାଣିଥିବେ ଏ ଶବ୍ଦର ଅର୍ଥ। ନଳିନୀ ନଳିନୀ ନଳିନୀ, ଭ୍ରମରେ ଭ୍ରମରେ ଭ୍ରମରେ, ଏସବୁ ଅର୍ଥ ବାହାର କରିବା ପାଇଁ କେତେ ଯୁଗ ଲାଗିଗଲା, କେତେ ବର୍ଷ ଲାଗିଗଲା। ବଡ଼ ବଡ଼ ଜ୍ଞାନୀମାନେ ମଧ୍ୟ ବାହାର କରିପାରୁନଥିଲେ। ଆଉ ଏଇ ସବୁ ଜିନିଷ ଲେଖିଛନ୍ତି, ସେଇ ଯେଉଁ ଲେଖନୀ ମୁନିରେ ଏ ପାୱାର ଥିଲା ଆମର ଏଇ ଭଞ୍ଜ ମାଟିର ବୀର କବି ସମ୍ରାଟ, କବି ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ବଢ଼ିଆ ବଢ଼ିଆ।
ତେଣୁ ଏ ଭଞ୍ଜ ମାଟିକୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ସମସ୍ତେ ଏତେ ମାତ୍ରାରେ ଏଇଠି ଅଛନ୍ତି, ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ।
ତୁ ମଝିରେ କ'ଣ ଥରେ କହିଲୁ ତୁ ଅଙ୍ଗନବାଡ଼ି ଯିବୁନି ବୋଲି, କ'ଣ ପାଇଁ କହୁଥିଲୁ?
କହୁଛି ବାପା, ମୁଁ ଯୋଉ ଆଜି ଅଙ୍ଗନବାଡ଼ି ଯାଇନଥିଲି କି ହେ, ସେଇଠି ମୋତେ ଗୋଟେ କଳା ଅଖା ଭିତରେ ପୁରେଇ ଦେଇକି ଉପରେ ଟଙ୍ଗେଇ ଦେଇକି ଓଜନ କରିଦେଲେ ହେ।
ହଁ। ହଁ, ଓଜନ କରିଦେଲେ ତ ଭଲ ହେଲା, ଅସୁବିଧା କ'ଣ ହେଲା?
କଣଟା ଭଲ କଲେ ହେ ବାପା? ଆଜି ତ ଓଜନ କରିଦେଇଛନ୍ତି, କାଲି ଯଦି ବିକିଦେବେ ସରିଲା କଥା। ସେତେବେଳେ ମାଙ୍କେ ମାଙ୍କେ ଖୁସ ଦେଖିଲା ବେଳକୁ ଫୁସ୍। ମୁଁ ଆଉ ସେ ଅଙ୍ଗନବାଡ଼ି ଫଙ୍ଗନବାଡ଼ି ଯିବିନି, ମୁଁ ଡାଇରେକ୍ଟ ଭଞ୍ଜନଗର ଯିବି ଠାକୁରାଣୀ ଯାତ୍ରା ଦେଖିବା ପାଇଁ, ଆଉ ଈଶ୍ୱର ମାମୁଙ୍କର ଲସି ପିଇବି।
ହୁଁ, ଏଇ ଯା, ଏଇ
ତମେ ଯଦି ମୋ ସାଙ୍ଗରେ ଯିବ ଆସ, ନହେଲେ ମୁଁ ଚାଲିଲି।
ଏଲୋ ବାପା। ତାପରେ ମଝିରେ ଥରେ କ'ଣ କହିଲୁ ଯେ ସ୍କୁଲ ଯିବୁନୁ ବୋଲି, କ'ଣ ହେଲା ତୋର ଘଟଣା?
କହୁଛି ବାପା, ତମେ ଏତେ ତରତର ହଉଛ ଯେ।
ହୁଁ ହୁଁ କ'ଣ ପାଇଁ ସ୍କୁଲ ଯିବୁନୁ କହିଲୁ?
ଆରେ ମୁଁ ଯୋଉ ସ୍କୁଲ ଯାଇନଥିଲି କି ହେ, ସେଇଠି ନେଇକି ଆମ ମୀରା ମ୍ୟାମ୍ କହିଲେ କି ଯେ 5ରେ 5 ମିଶିଲେ 10।
ହୁଁ ହୁଁ ଆଉ 5ରେ 5 ମିଶିଲେ 10 ନୁହଁ, 5ରେ 5 ମିଶିଲେ 20 କିରେ? 5ରେ 5 ମିଶିଲେ କେତେ ଭାଇନା? ନା 10 ଏକା, 5ରେ 20।
ହେଲେ ଅସୁବିଧା କ'ଣ ହେଲା ତୋର?
ତ ଅସୁବିଧା କ'ଣ ହେଲା?
କଣଟା ଠିକ କହିଲେ ବାପା।
ହୁଁ
ତାପରେ ଘରକୁ ଆସିକି ସପନ ଭାଇକୁ ଟ୍ୟୁସନ ପଢିବାକୁ ଗଲି ଯେ, ସେ କଣ କହିଲେ ଜାଣିଛ?
ହୁଁ କ'ଣ କହିଲେ?
ସିଏ କହିଲେ କି ଯେ 7ରେ 3 ମିଶିଲେ 10।
7ରେ ତ 3 ମିଶିଲେ 10, ଅସୁବିଧା କ'ଣ ହେଲା ତୋର?
ହେଇ ଦେଖ, ଇଏ ପୁଣି କହିଲେ ଏଠି 7ରେ 3 ମିଶିଲେ 10। ତାପରେ ଘରକୁ ଆସିକି ମମି ପାଖରେ ପଢିବାକୁ ବସିଲି ଯେ, ମମି କଣ କହିଲେ ଜାଣିଛ?
କ'ଣ?
ମମି କହିଲେ କି ଯେ 8ରେ 2 ମିଶିଲେ 10।
ଏ ଭଗବାନ, 8ରେ 2 ମିଶିଲେ 10 ରେ।
ହେଇ ଦେଖ, ଇଏ ପୁଣି କହିଲେଣି 8ରେ 2 ମିଶିଲେ 10। ଆଚ୍ଛା ବାବା, ତମେ କୁହ ତ କେତେରେ କେତେ ମିଶିଲେ 10?
ଆରେ ଇଏ ସବୁରେ ସବୁ ମିଶିଲେ 10 ଏକା।
ହେଇ ଦେଖ, ଇଏ ପୁଣି କହିଲେଣି ସବୁରେ ସବୁ ମିଶିଲେ 10। ତମେ ଆଗେ ସମସ୍ତେ କନଫର୍ମ ହେଇସାର କେତେରେ କେତେ ମିଶିଲେ 10, ତାପରେ ଯାଇକି ମୁଁ ସ୍କୁଲ ଯିବି, ଟ୍ୟୁସନ ଯିବି, ମମି ପାଖରେ ପଢିବାକୁ ବସିବି।
ଗଲା ଆଉ ତାହେଲେ କେତେରେ କେତେ ମିଶିଲେ 10 ତୁ କହୁନୁ?
ଏ ବାବା ରୁହ ତ, 1 2 3 4 5 6, 3 4 5 6 7 8 9 1। ହଇ ବାପା, 9ରେ ତ 1 ମିଶିଲେ 10।
ଭେରି ଗୁଡ୍, ଗୋଟେ ଏକା ଠିକ ରେ। ତ ବାପା ମା ଟ୍ୟୁସନ ମାଷ୍ଟର ଯେତିକି ପଢିଛ ସବୁ ଭୁଲ। ଏଇଟା ଫାଇନାଲ ହେଲା 9ରେ 1 ମିଶିଲେ ବାସ୍।
10।
ଭେରି ଗୁଡ୍, ଗୋଟେ ତାଳି ଯାଉ ତା ପାଇଁ, ସେ ନୂଆ ଗଣିତ ବାହାର କଲା।
10।
ମୁଁ ଗୋଟେ ଶାଶୁ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଛନ୍ତି? ଦେଖିଛନ୍ତି? ହଉ, ମୁଁ ସେ ଶାଶୁ ଭିଡ଼ିଓଟା କହୁଛି, ଆପଣମାନେ ଶୁଣିବେ ହେଲା।
ହଁ, ମୁଁ ତ ଆଗରେ ଗୋଟେ ନାଇଟି ପିନ୍ଧିକି ପଳାଉଛି। ହଉ।
ଆକୁ ତ ଖାଲି ଗରମ ଖାଇଯାଉଛି। ଆମେ ଆଉ ଶାଢ଼ୀ ପିନ୍ଧୁ ନଥିଲୁ ଲୋ, ଆମକୁ ଆଉ ଗରମ ହଉନଥିଲା। ବୋହୂଟା ଶାଶୁ ଆଗରେ ନାଇଟି ପିନ୍ଧିକି ଟଙ୍ଗ ଟଙ୍ଗ ହେଇକି ଯାଉଛି। କୋଉ ଶାଶୁର ଦେହଟା ସହିବ କହିଲ? ଆଜିକାଲିକା ବୋହୂ ପିଲାମାନେ ଆଉ ମଣିଷ ବଦରେ ନାହାନ୍ତି। ଚାଲ, ମୋ ଝିଅଟାକୁ ଟିକେ ଫୋନ ଲଗାଏ। ଟିଙ୍ଗ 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 ଟିଙ୍ଗ। ହ୍ୟାଲୋ, ମୋ ଝିଅ, କଣ କରୁଛୁ କିଲୋ? କଣ କହିଲୁ? ରୋଷେଇ କରୁଛୁ? ଏତେ ଗରମରେ ତୁ ରୋଷେଇ କରୁଛୁ? ଯାଇକି ଜୋଇଁକୁ କହିଲୁନି କାଳିଆ ହୋଟେଲରୁ ଆଣିଦେଇଥାନ୍ତେ ପାର୍ସଲ। ଏତେ ଗରମରେ ତୁ ରୋଷେଇ କରୁଛୁ, ହେଲେ ଗରମରେ ତୁ କଣ ପିନ୍ଧିକି ରୋଷେଇ କରୁଛୁ ଲୋ? ହେଁ, କଣ କହିଲୁ? ନାଇଟି ପିନ୍ଧିକି ରୋଷେଇ କରୁଛୁ? ଶୁଣେ, ଗୋଟେ କାମ କରେ, ଜୋଇଁ ସାଙ୍ଗରେ ଯା, ମାର୍କେଟରୁ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ନେଇକି ଆସିବୁ। ମୋ ଝିଅ ଯାଇକି ସେଇଠି କ'ଣ କାମ କରିକି ଗରମରେ ମରିବ ନା କ'ଣ? ଏବେ ତ ଯୋଉ ଗରମ ହଉଛି, ମଣିଷ କ'ଣ ସେ ଗରମ ସହିପାରୁଛି? ହଉ ତାହେଲେ ରଖିଲ ମା, ତୁ ମାର୍କେଟ ଯା, ମୋର ଦୁନିଆ କାମ ଅଛି, ମୁଁ ଯାଉଛି କରିବି। ଏ ବୋଉ ପିଲାଟା ତ ଘରେ କିଛି କାମ କରୁନି, ସବୁ ମତେ ହିଁ କରିବାକୁ ପଡୁଛି। ହଉ ତାହେଲେ ରଖିଲି ଲୋ ମା, ହେଲା।
ମା, ମୁଁ କ'ଣ କହୁଥିଲି କି ଏତେ ଗରମ ହେଲାଣି, ହୋଟେଲରୁ ଟିକେ ପାର୍ସଲ ନେଇ ଆସିଥାନ୍ତେ।
ହଁ ଲୋ, ମୋ ପୁଅର ତ ଖାଲି ପଇସା ଗଜ ଗଜ ହଉଛି, ଆଉ ତତେ ଆଣିକି ହୋଟେଲରୁ ଖୁଆଇବ। ଆରେ କହୁନୁ, ମହାରାଣୀ ପାଇଁ ଝୁଲା ଆଣିକି ଝୁଲେଇ ଝୁଲେଇକି ମୋ ପୁଅ ତତେ ଖୁଆଇଦେବା। କହିଲା କଣ ନା ଗରମ ହଉଛି, ରୋଷେଇ କରିହବନି, ଯା ଶୀଘ୍ର ରୋଷେଇ କରିବୁ।
ଏ thank you, thank you. ଏଇଭଳିଆ ଶାଶୁ ବୁଢ଼ୀ ହେଲା ମାନେ ବୋହୂମାନେ ସବୁ ସାଇ ହେଇଯିବେ ଏକାଥରେ।
ମୁଁ ଗୋଟେ ସିନେମା କରିଥିଲି, ଆପଣମାନେ ଦେଖିଛନ୍ତି? ଚାରିଧାମ ସିନେମା।
କୋଉ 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 ସିନେମା କହିଲେ? ସେ ହାତ ଟେକିଲେ। କୋଉ ସିନେମା?
ଚାରିଧାମ ସିନେମା କିଏ କିଏ ଦେଖିଛନ୍ତି?
ସମସ୍ତେ ଦେଖିଛନ୍ତି।
ଚାରିଧାମରେ ହିରୋ କିଏ ଥିଲା ନା?
ଅନୁଭବ ସାର୍ ଥିଲେ।
ଓ ଅନୁଭବ ସାର୍। ହଁ, କ'ଣ ହେଲା ତାପରେ?
ମୁଁ ଗୋଟେ କ୍ଲାସରେ ପାଠ ପଢୁଥିଲି।
ଏଇଟା ତ ଫୁଙ୍କୁରଣାଟା ପାଟି ଆଉଟ ରଖେ, ଛାତକୁ ପଳଉଛି।
ହୁଁ ହୁଁ
ହଁ,
ମୁଁ ପାଠ ପଢୁନଥିଲି ବୋଲି ସେ ମ୍ୟାମ୍ଟା ମୋତେ ବାହାରେ ଆଣ୍ଠେଇ ଦେଲେ। ମୁଁ ଆଣ୍ଠିଆ ପୂର୍ବରୁ ଗୋଟେ ପୁଅ ପିଲାଟା ଆଣ୍ଠେଇଥିଲା।
ହୁଁ ହୁଁ
ମୁଁ ତାକୁ ପଚାରିଲି କି ଯେ ତମେ ସ୍କୁଲରେ ନୂଆ କି ହେ? ତାପରେ ସେ କିଛି କହିଲାନି। ମୁଁ କହିଲି କି ମୁଁ ଚତୁର୍ଥ ଶ୍ରେଣୀ, କାବ୍ୟ ଲପନ୍ତି। ତାପରେ ସେ କହିଲା ମୁଁ ଅଭିରାମ ମହାନ୍ତି, ଷଷ୍ଠ ଶ୍ରେଣୀ, ଯାଜପୁରରେ ପଢ଼ୁଥିଲି, ଏବେ ବ୍ରହ୍ମପୁର ଆସିଲି। ତାପରେ ମୁଁ କହିଲି ଯେ ଯାଜପୁରଟା ଭାରତ ଦେଶରେ କି ହେ? ତାପରେ ସେପଟେ ମ୍ୟାମ୍ କହିଲେ କି ଯେ କାବ୍ୟ ଲପନ୍ତି, କାହା ସହିତ ଗପ ମାରୁଛୁ କି? ମୁଁ କହିଲି କି ନାଇଁ ଦିଦି, ବିଲେଇଟା ଗଲା ତ ତାକୁ ଯା ବୋଲି କହୁଥିଲି। ତାପରେ ସିଏ ମୋତେ ରାଗିକି ଅନେଇଲା। ତାପରେ ମୁଁ କହିଲି କି ଯେ ତତେ କହିଲେ ବୋଲି ଭାବିଲୁ, ତତେ କହିଲ। ଏ ଶୁଣନୁ, ରିସେସରେ ଦାନ୍ତିକିଲି ଖାଇବା ନା? ତାପରେ ରିସେସରେ ଦାନ୍ତିକିଲି ଖାଇଲେ। ମୁଁ ତାକୁ ପଚାରିଲି କି ଯେ ମାତ୍ର ଆମର ପିଲାପିଲି ହେଲେ ଆମେ ତାକୁ ଏଇଠି ପଢ଼ାନି, ଇଂଲିଶ ମିଡ଼ିୟମରେ ପଢ଼ିବା ହେଲା। ତାପରେ ସେ ପଚାରିଲେ କି ବାକି ପିଲାପିଲି କେମିତି ହବ? ତାପରେ ମୁଁ କହିଲି ହେ ଭଗବାନ, ଏତିକି ହେଲେ ଜାଣିନୁ କି ଲୋ, ପିଲାପିଲି ବାହା ହେଲେ ହବ ଲୋ। ତାପରେ ବାହା ହେଇଲୁ। ତାପରେ ସେ କିଛି କହିଲାନି। ମୋ ଶାଶୁ ଘରକୁ ଗଲୁ, ମାନେ ତା ମା ଘରକୁ ଗଲୁ। ସେ କିଛି କହିଲାନି। ତାପରେ ମୁଁ କହିଲି ଡରୁଛୁ କିଲୋ, କହୁନୁ। ତାପରେ ସେ କହିଲା ମା, ଆମେ ଦି ଜଣ ବାହା ହେଇଗଲୁ। ତାପରେ ତା ମା ମତେ ଝାଡ଼ୁ ଧରିକି ବାଡ଼େଇଲେ ଆଉ ଗୁଡ଼େଇଲେ ଆଉ।
ଯାହା ହଉ, ତୁ ଯାଅ ଜାଣିପାରିଲୁ, କେତେ କଥା ଜାଣିଦେଲୁ ନାଇଁ କିରେ ବିବାହ ନ ହଉଣୁ। ବାପା ଜାଗ୍ରତ ରଖିବାକୁ ପଡ଼ିବ ହେଲା। ଯାହା ହଉ, ଏତେ କୁନି ଝିଅ, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଏମିତି ଥାଉ, ସେ ସବୁବେଳେ ସୁସ୍ଥ ହେଇକି ଥାଉ, ଆପଣମାନଙ୍କୁ ହସଉଥାଉ।
ଠିକ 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 ଠିକ।
ତା ପାଇଁ ଆଉ ଗୋଟେ ଜୋରଦାର କରତାଳି ଦେବା।
ମିସ୍ ମାଙ୍କିକି ପାଇଁ ଗୋଟେ ସୁନ୍ଦର ଗିଫ୍ଟ ରଖିଛନ୍ତି ଜଣେ, ନେଇକି ଆସନ୍ତି ମିସ୍ ପିନ୍ସି ପାତ୍ର।
Child actors, good modeler, good dancers, good actors. So ତମ ପାଇଁ ଗୋଟେ ସୁନ୍ଦର ଟେଡିଟେ ଆଣିଛନ୍ତି। ହଁ, ତମ ପାଇଁ ଆଣିଛନ୍ତି, ଗୋଟେ ଜୋରଦାର ତାଳି ହବ। ମୁଁ ଅନୁରୋଧ କରିବି ପ୍ରିନ୍ସି ପାତ୍ରଙ୍କ ପାଇଁ, ଅନୁରୋଧ କରିବି ପ୍ରିନ୍ସି ପାତ୍ର ଓ ତାଙ୍କ ବାପା ସାର୍ଙ୍କୁ ଅନୁରୋଧ କରିବି ଟିକେ ମଞ୍ଚ ଉପରକୁ ଆସିବେ। ଆଉ ସମସ୍ତଙ୍କ ଗେହ୍ଲି ଝିଅ, ଗେହ୍ଲି ଭଉଣୀ ଅଛନ୍ତି ମାଙ୍କେ, ତାଙ୍କ ପାଇଁ ଆଣିଛନ୍ତି ଗୋଟେ। ସମସ୍ତଙ୍କ ଜୋରଦାର ତାଳି ଆସିବ। ଇଏ ହେଉଛି ମାଙ୍କିଙ୍କର ଭଲ ପାଇବା। ସେ ଯେଉଁ ଭିଡ଼ିଓ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ସମସ୍ତଙ୍କ ହୃଦୟକୁ ଛୁଇଁ ସାରିଛନ୍ତି, ସମସ୍ତଙ୍କ ହୃଦୟରେ ସ୍ୱତନ୍ତ୍ର ଭାବେ ଗୋଟେ ଘର କରିଛନ୍ତି। Thank you so much ମାଙ୍କିକି, thank you so much ଜଣାଇବି ତାଙ୍କ ସାର୍ଙ୍କୁ, ତାଙ୍କ ବାପାଙ୍କୁ।
ଖାଲି ମାଙ୍କିଆକୁ ଧନ୍ୟବାଦ ଦେଲେ ହବ, ଶଳା ପ୍ରଡକ୍ଟ ମୋର।
ସେଇ କଥା ବା, କମ୍ପାନୀ ଆପଣ, ପ୍ରଡକ୍ଟ ଇଏ। ହଁ।
ହଁ, ସେ ମେନ୍ ଜିନିଷ ହେଉଛି ଯେ ଆମ ଗଞ୍ଜାମ ଭାଷା ଏତେ ମିଠା ଭାଷା, ତାକୁ ସିନେମାରେ ଯେଉଁ ପକା ହେଇଛି ଏବଂ ତାକୁ ଯେଉଁ ମାଙ୍କେ ସେଠି ସିନେମାରେ କହିଛି, ମୁଁ ତ ହଲ୍ରେ ବସିକି ଦେଖୁଥିଲି, ସେ ଯେଉଁ ବ୍ରହ୍ମପୁରୀ ଭାଷାର ଛୁଙ୍କଟା, ଗଞ୍ଜାମ ଭାଷାର ଛୁଙ୍କଟାକୁ ତା ଭିତରେ ଯେଉଁ ମିଳିଲା, ଆମେ କ'ଣ ସେଟା କ'ଣ କେଉଁ ଛୁଟି ହେଲେ ରିସେସରେ ଦାନ୍ତିକିଲି ଖାଇବା ନା, ମାନେ ଏଇଟା କେବଳ ଆମ ଗଞ୍ଜାମରେ ହିଁ ମିଳେ।
ଆଜ୍ଞା। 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 ଆଜ୍ଞା।
ଆଜି ବି ମୁଁ ଗାଡ଼ିରେ ଆସିଲା ବେଳେ ଦାନ୍ତିକିଲି ଖାଇ ଖାଇ ଆଉଥିଲି।
ଠିକ ଠିକ। ୱାଓ ୱାଓ, thank you.
ତ ଆମ ଗଞ୍ଜାମ ଭାଷା ଗୋଟେ ମିଠା ଭାଷା, ସେଥିପାଇଁ ଏବେ ପ୍ରତ୍ୟେକ ସିନେମା ବି ଗଞ୍ଜାମ ମୁହାଁ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଏବେ ଅନୁରୋଧ କରିବି ପ୍ରିନ୍ସି ପାତ୍ର ଅନ୍ ଷ୍ଟେଜ୍ ପ୍ଲିଜ୍।
ହଁ, ଆରେ ପ୍ରିନ୍ସି, ହଁ, ଏ ଏଡ଼ିକି ଟିକେ ଥିଲା ଛୁଆଟେ, ମାଙ୍କେଠୁ ଆହୁରି ସାନ ଥିଲା ସେତେବେଳୁ ମୁଁ ଆକୁ ଜାଣିଛି।
ହଁ, good modeler, good dancer, good actor.
wow, very Nice. ଗୋଟେ ଜୋର ତାଳି ହେଇଯାଉ, ଗୋଟେ ଜୋର ତାଳି ହେଇଯାଉ, ଏତେ ସୁନ୍ଦର।
ହେଲା ହେଲା ହେଲା,
ହଁ, ହେଲା ମାଙ୍କେ ଯେତିକି ଏଇଠି ତାର ତ ବଡ଼ ହେଇଯାଇଛି ଆହୁରି ଇଏ।
ସେ ପୁରା ତାକୁ ମାପ କରିକି ଆଣିଛି।
ଏଇଠି ସିଏ ବି ଷ୍ଟେଜ୍ ଥିବେ। ଆଉ ଦୁଇ ଜଣ ମାଙ୍କେ। ଆଉ ଗୋଟେ ବଢ଼ିଆ କଥା ଅଛି, ତମର ପ୍ରତିବିମ୍ବକୁ ଏତେ ସୁନ୍ଦର ଭାବେ ଯିଏ ଆଙ୍କିଛନ୍ତି, ଦୁଇ ଭାଇ ଏଠି ଆଙ୍କିଛନ୍ତି। ଅନୁରୋଧ କରିବି ଟିକେ ଷ୍ଟେଜକୁ ପ୍ଲିଜ୍ ଆସିବେ। ବହୁତ ସୁନ୍ଦର ଭାବେ ମାଙ୍କିଙ୍କର ଫଟୋଚିତ୍ର ଅଙ୍କନ କରିଛନ୍ତି। ଅନୁରୋଧ କରିବି ଦୁଇ ଭାଇଙ୍କୁ ଟିକେ ମଞ୍ଚ ଉପରକୁ ଆସିବେ। ସମସ୍ତେ ହାତରୁ ଜୋରଦାର ତାଳି ଆସିବ। ଇଏ ହେଉଛି ମାଙ୍କିଙ୍କର ଭଲ ପାଇବା ଓଡ଼ିଶା 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ। Thank you ଭାଇ। ତମ ନାଁ ପ୍ରଥମେ?
ଆଶିଷ କୁମାର।
ଆଶିଷ କୁମାର। ଦେଖ ମାଙ୍କି କେମିତି କେତେ ସୁନ୍ଦର ବନା ହେଇଛି।
ବାহ,
ବାহ,
ତମ ନାଁ?
ଟିକେ ଟିକେ ସେପଟେ ଦେଖେଇଲୁ ଆମ ଦର୍ଶକମାନଙ୍କୁ।
ସୁନୀଲ। ଆଉ ସୁନୀଲ ଭାଇ ବି ଗୋଟେ ବହୁତ ସୁନ୍ଦର ଭାବେ ବନେଇଛନ୍ତି। ମାଙ୍କିଙ୍କର ଦିଟା ଜଟ ହେଇଛି ଏପଟେ ମାଙ୍କି।
ଓ,
ହଁ,
ଭେରି ନାଇସ୍।
ଟିକେ ସାଇଡ୍ ଆସ ଭାଇ।
ଆଚ୍ଛା, ସାର୍ ବି ସେଠି ଅଛନ୍ତି ତାହେଲେ, ଆପଣଙ୍କ ଷ୍ଟୁଡେଣ୍ଟ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ନ୍ୟାଚୁରାଲ ଅଛି।
ପୁରା ଅବିକଳ। ମୁଁ ତ ଜାଣିପାରୁନି ଏଇଟା ମାଙ୍କେ ନା କିଏ।
ହଁ, ଏଇଟା ତଳକୁ, ଏଇଟା ଟିକେ ତଳକୁ ରଖ। ଏଇଟା ବି
ବହୁତ ବଢ଼ିଆ ହେଇଛି। Thank you so much ଜଣେଇବି।
ଏ ଦୁଇ ଦୁଇ ଜଣ କଳାକାର ଭାଇ ବା ଆର୍ଟିଷ୍ଟ ଭାଇଙ୍କ ପାଇଁ ଗୋଟେ ଜୋର କରତାଳି ହେଇଯାଉ।
ତାପରେ ଗୋଟେ ଜିନିଷ, ସେପଟ ଦୁଇଟା ଜଟ ଯୋଉ ହେଇଛି ମାର୍କ କରେ, ଯେତେବେଳେ ମାଙ୍କେର ଦାନ୍ତ ଭାଙ୍ଗିଥିଲା ତଳ ଦାନ୍ତ ଟିକେ ଫାଙ୍କା ଥିଲା, ସେ ଫାଙ୍କା ବି କରାହେଇଛି। ଆରେ ବାহ, ମାନେ ଇଏ ହେଉଛି ଗୋଟେ ଆର୍ଟିଷ୍ଟର ଲକ୍ଷଣ। ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ସାର୍, ମୁଁ ଗୋଟେ ଅନୁରୋଧ କରିବି, ମାଙ୍କି ସେ ଯେଉଁ ଏକ ବଚନ ବହୁ ବଚନ, ଅମିତାଭ ବଚ୍ଚନଙ୍କ ହଜବେଣ୍ଡ, ତାଙ୍କ ଟିକେ ବିଷୟ ଟିକେ ହବ ଟିକେ। ସେଇଟା ଏକ ବଚନ ବହୁ ବଚନ ଯେଉଁ ବହୁତ ବଢ଼ିଆ ହେଇଥିଲା ସେ ଭିଡ଼ିଓଟା, ମୁଁ ନିଜେ ଦେଖିଛି।
ହଁ ହଁ,
ଆପଣ ଯେଉଁ ପାଠ ପଢ଼ୁଥିଲେ, ମାମା ଫେଲ୍ ହେଲେ, ତାପରେ ସାର୍ ଆସିଲେ, ଆସିକି ଯେଉଁ ଏକ ବଚନ ବହୁ ବଚନ ପଢ଼ଉଥିଲେ, ଏକ ବଚନ କାହାକୁ କୁହନ୍ତି, ବହୁ ବଚନ କାହାକୁ କୁହନ୍ତି ମନେ ନାହିଁ।
ମୋର ତ
ଆଚ୍ଛା ଆଚ୍ଛା, ସେ ବହୁ ବଚନ ମାନେ ଐଶ୍ୱର୍ଯ୍ୟା ରାୟ କୁହାଯାଏ।
ପ୍ରତ୍ୟେକ ଦିନ ତାର ଭିଡ଼ିଓ। ହଁ ହଁ, ଅମିତାଭ ବଚ୍ଚନର।
ହଁ, ବହୁ ଆଉ ବଚନ, ସେ ବଚନ ଘରର ବୋହୂ, ବହୁତ ବଢ଼ିଆ ଥିଲା।
ବହୁତ ବହୁତ ଧନ୍ୟବାଦ, thank you, thank you.
Thank you.
ଦେଖୁନ, ତାର ଗୋଟେ ଇନଷ୍ଟଲମେଣ୍ଟରେ ଦାଢ଼ି ବାହାରିଛି,
ହଁ, ସେ
ତାର ପୁରା ବାହାରି ନାହିଁ, ଇନଷ୍ଟଲମେଣ୍ଟରେ ବାହାରିଛି।
ଇନଷ୍ଟଲମେଣ୍ଟ ବାହାରିଛି, ଧୀରେ ଧୀରେ ବାହାରିବ ସବୁ କିସ୍ତି ଗୁଡ଼ା ପୂରଣ ହେଲେ।
ହଁ ହଁ, ନେଇଯାଅ ଫଟୋ।
Thank you ଦୁଇ ଭାଇଙ୍କୁ thank you ଜଣାଇବି, ଆଉ ପ୍ରିନ୍ସ ପାତ୍ରଙ୍କୁ thank you ଜଣାଇବି। Thank you so much, thank you. Please ଆସନ ଗ୍ରହଣ କରିବେ।
ବହୁତ ବହୁତ ଧନ୍ୟବାଦ, thank you.
Thank you. ଏବେ ଆଉ କିଛି ଶୁଣିବା ନା କ'ଣ? ସମସ୍ତଙ୍କୁ ମଜା ଆସୁଛି ତ? ଭଞ୍ଜନଗର ରେଡି?
ଏଇ ଲୋ ବାପା।
ୟେସ୍, ଏମିତି ଆସିବ। ଇଏ ଆସିଗଲେଣି। ହଁ,
ଆସ ଆସ, ବସିକି ଆସ। ତୁ ମଝିକି ପଳା, ଦୁଇ ଜଣଙ୍କ ମଝିକି ପଳା। ବାସ୍, ମାଙ୍କେ 1 2 3 ହେଇଗଲେ, ଟ୍ରିପଲ ମାଙ୍କେ।
ଇଏ ମାଙ୍କେ ସାଇଜର ଅଛନ୍ତି।
ସେଣ୍ଟରକୁ ଆସ, ଆଉ ଟିକେ ଏପଟୁ ଆସିଲୁ, ଏପଟୁ ଆସ। ଗୁଡ୍, ଟିକେ ଆସ, ବାସ୍ ହେଲା, ଓକେ ଓକେ।
ଆଉ ସମ୍ମୁଖରେ ମାଙ୍କିଙ୍କ ମାମା ବସନ୍ତି ଆଉ ତାଙ୍କ ସିଷ୍ଟର ବସନ୍ତି, ତାଙ୍କ ପାଇଁ ଟିକେ ତାଳି ଆସିବା ଦରକାର। ଏ ଭିଡ଼ିଓ ମାଧ୍ୟମରେ ସିଏ ତାଙ୍କର ଅନୁଭୂତି ବି, ତାଙ୍କର ଅବଦାନ ବହୁତ ଅଛି। Thank you. ଯିବା।
ଆଚ୍ଛା, ଓ ଏ ଦି ଜଣ ତାହେଲେ ଲିଟିଲ ଷ୍ଟାର ଯୋଉ ଆସିଥିଲେ ଆମର ଏମଏଲଏ ସାର୍ଙ୍କର ଦି ଜଣ ନାତୁଣୀ।
ଆଚ୍ଛା,
ଯା ହଉ, ବହୁତ ବଢିଆ, ବହୁତ ବଢିଆ। କୋଉ କ୍ଲାସ ପଢୁଛ?
1।
କ୍ଲାସ୍ 1। ତମେ?
2।
କ୍ଲାସ୍ 2 ନା +2? କ୍ଲାସ୍ 2। ଆଚ୍ଛା, ବହୁତ ବଢ଼ିଆ। 1 2 ଦି ଜଣ ଅଛନ୍ତି, ତାହେଲେ ସିଏ ମାଙ୍କେର ବ୍ୟାଚ୍ ହେଇଗଲାଣି, ମାଙ୍କେ ବି କ୍ଲାସ୍ 2।
ତୁ ଆର ଚୁଟି ଦେଖିଛୁ ଟି? ଭୂମିକମ୍ପ ହେଲେ ବି ହଲିବନି। ସାବାସ, ଭୂମିକମ୍ପ ଫାଇଲିନ ବାତ୍ୟା ଯାହା ପଳେଇ ଆସୁ, ଚୁଟିକୁ ଚୁଟି ଭଳିଆ ରଖିଛୁ ମାମା, ଯା।
Thank you, thank you.
ଯାହା ଆମର ପ୍ରିୟ ବିଧାୟକଙ୍କ ଦୁଇ ନାତୁଣୀଙ୍କ ପାଇଁ ଟିକେ ତାଳି ଆସିବ।
ଆ ଚୁଟି ଦେଖ, ନୁଡୁଲ୍ସ ଭଳିଆ ହେଇଛି।
ହଁ।
ହଁ।
ବହୁତ ବଢ଼ିଆ। ବର୍ତ୍ତମାନ ମା ଠାକୁରାଣୀଙ୍କ ଯାତ୍ରା, ଏ ସବୁ ଲାଇଟ୍ ଅଫ୍ ହବ, ଆପଣମାନଙ୍କ ମୋବାଇଲର ସବୁ ଫ୍ଲାସ୍ ଲାଇଟ୍ ଅନ୍ ହବ। ପୁରା ଆଜି ଏଇ ଷ୍ଟେଜ୍, ଭଞ୍ଜନଗର ମାଟିର ଷ୍ଟେଜ୍ କେବଳ ଆପଣମାନଙ୍କ ମୋବାଇଲ ଲାଇଟ୍ରେ ଉଜ୍ଜଳ ହବ। ସେଇଠି ମା ଠାକୁରାଣୀଙ୍କର ଗୋଟେ ସୁନ୍ଦର ଭଜନ ହବ, ଯୋଉଥିରେ ସମସ୍ତେ ମିଶିକି ନାଚି ନାଚି ଗାଇବା, ସମସ୍ତେ ମିଶିକି ନାଚି ନାଚି ଗାଇବା ମା ଠାକୁରାଣୀଙ୍କ ପାଇଁ।
ଆ
ଆଜି ଏଇଠି ସମସ୍ତଙ୍କ ମୋବାଇଲରେ ଫ୍ଲାସ୍ ଲାଇଟ୍ ଲାଗିବ, ତାପରେ ମ୍ୟୁଜିକ୍ ହବ, ଗୀତ ଗାଇବା। ଆଉ ଥରେ ଗୋଟେ ହୁଳୁହୁଳି ଦେଇକି ମା ମାଉସୀ ମାନେ କହିବା, ଜୟ ମା ଠାକୁରାଣୀ କି, ଆହୁରି ବଡ଼ ଜୋରେ ଜୟ ମା ଠାକୁରାଣୀ କି।
ଦେଖେ, ଏ ଦେଖେ ଭଞ୍ଜନଗର ମାଟିଙ୍କର ଜୟ
ଏ ସବୁ ଲାଇଟ୍ ଅଫ୍, କେବଳ ଫ୍ଲାସ୍ ଲାଇଟ୍ ସମସ୍ତଙ୍କର ଅନ୍ ହବ।
ଜୟ।
ମା ଠାକୁରାଣୀଙ୍କ ପାଇଁ ଆଜି ଏଇଠି ଗୀତ ହବ। ମ୍ୟୁଜିକ୍
ରେଡି।
ରେଡି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ବ୍ୟାଘ୍ର ଦେବୀ କି।
ଜୟ।
ସମସ୍ତଙ୍କ ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ ହବ ଆଉ ସବୁ ସାଇଡରେ ରହିକି ଡ୍ୟାନ୍ସ କରିବା, ମାଙ୍କ ପାଇଁ ନାଚିବା।
ମାଙ୍କ ଭକ୍ତିରେ, ମାଙ୍କ ଭକ୍ତିରେ ଟିକେ ହୁଳହୁଳି ହେଇଯାଉ।
ରେଡି? ବାସ୍। ମା ଠାକୁରାଣୀ ଭଞ୍ଜନଗର ବାସିନୀ, ମାଲୋ ଦୁଃଖ ନାଶିନୀ। ମା ଠାକୁରାଣୀ ଭଞ୍ଜନଗର ବାସିନୀ, ଦୁଃଖ ନାଶିନୀ ମା ଠାକୁରାଣୀ। ଭଞ୍ଜନଗରେ ମା କରାଉଛୁ ଜାତ, ଭଞ୍ଜନଗରେ ମା କରାଉଛୁ ଜାତ, ଭଞ୍ଜନଗରେ ମା କରାଉଛୁ ଜାତ, ଭଞ୍ଜନଗରେ ମା କରାଉଛୁ ଜାତ। ଐତିହାସିକ ଯାତରା ପୁଣି ହେ ମା ଠାକୁରାଣୀ ଭଞ୍ଜନଗର ବାସିନୀ, ଦୁଃଖ ନାଶିନୀ ମା ଠାକୁରାଣୀ।
ଜୟ ହୋ।
ସମସ୍ତଙ୍କ ଫ୍ଲାସ୍ ଲାଇଟ୍ ପୁରା ଆଜି ହଲିବ। ଏଇ ଉପରେ ରହିକି ଆମେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ କରିବୁ ଆଜି।
କେଡା ସୁନ୍ଦର ଲାଗୁଛି ଦେଖେ, କେଡା ସୁନ୍ଦର। ଓହୋ ଓହୋ
ଜୟ ମା ଠାକୁରାଣୀ କି।
ଓହୋ
ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ରଥେ ପୁନର୍ଜନ୍ମ ଆଉ ନଥାଏ ମର୍ତ୍ତ୍ୟେ।
ଓହୋ ଓହୋ।
ସେହି ରୂପେ ମା ଯାତ୍ରା ବେଳେ ଭାଗ୍ୟରେ ଥିଲେ ତୋ ଦର୍ଶନ ମିଳେ।
ଆଉ ଆଚ୍ଛା।
ଯାତ୍ରା ବେଳେ ତତେ କଲେ ଦର୍ଶନ, ନ ହୁଅଇ ଆଉ ପୁନର୍ଜନମ। ଯାତ୍ରା ବେଳେ ତତେ କଲେ ଦର୍ଶନ, ନ ହୁଅଇ ଆଉ ପୁନର୍ଜନମ। ଯାଉଥାନ୍ତି ତରି ଦର୍ଶନ କରି, ଯାଉଥାନ୍ତି ତରି ଦର୍ଶନ କରି, ଯାଉଥାନ୍ତି ତରି ଦର୍ଶନ କରି, ଯାଉଥାନ୍ତି ତରି ଦର୍ଶନ କରି।
ମାଲ ଦର୍ଶନ କରି
ଏ ଭବ ସାଗରୁ ସକଳ ପ୍ରାଣୀ ମା ଠାକୁରାଣୀ ଭଞ୍ଜନଗର ବାସିନୀ, ଦୁଃଖ ନାଶିନୀ ମା ଠାକୁରାଣୀ। ମା ଠାକୁରାଣୀ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ଥ କରି ରଖନ୍ତୁ, ସମସ୍ତଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏଇ ଯୋଉ ଗୋଟେ ଡ୍ୟାନ୍ସ, ସାଇଡରେ ଯୋଉମାନେ ଅଛନ୍ତି ପୁରା ହାତ ହଲେଇକି ହାଇ। ଆଚ୍ଛା, ମାଙ୍କ ଯାତ୍ରା କେତେ ବର୍ଷକୁ ଥରେ ହୁଏ? 3 ବର୍ଷରେ ଥରେ ସୁଯୋଗ ମିଳିଥାଏ ମା ଯାହାକୁ ଯୋଗ।
ଆହା ଆହା
କରୁଣାମୟୀ ଲୋ କୃପା ବରସି, ଆହା କୁହନ୍ତୁ, ଭଞ୍ଜନଗରେ ତୁ ଅଛୁ ବସି।
ମାଲୋ ବା
ଭକତ ଭିତରେ ସଦା ତୋ ମତି ରହିଥାଏ ପରା ଲୋ ଭଗବତୀ। ଭକତ ଭିତରେ ସଦା ତୋ ମତି ରହିଥାଏ ପରା ଲୋ ଭଗବତୀ। ଲଗାଇଛୁ ଲୀଳା ଭକତ ବଛଳା, ଲଗାଇଛୁ ଲୀଳା ଭକତ ବଛଳା, ଲଗାଇଛୁ ଲୀଳା ଭକତ ବଛଳା, ଲଗାଇଛୁ ଲୀଳା ଭକତ ବଛଳା। ଫଳ ଦେଉ ଭକ୍ତ ମନକୁ ଜାଣି ମା ଠାକୁରାଣୀ ଭଞ୍ଜନଗର ବାସିନୀ, ଦୁଃଖ ନାଶିନୀ ମା ଠାକୁରାଣୀ। ଭଞ୍ଜନଗରେ ମା କରାଉଛୁ ଜାତ, ଭଞ୍ଜନଗରେ ମା କରାଉଛୁ ଜାତ, ଭଞ୍ଜନଗରେ ମା କରାଉଛୁ ଜାତ, ଭଞ୍ଜନଗରେ।
ମା କରାଉଛୁ ଐତିହାସିକ ଯାତରା ପୁଣି ହେ ମା ଠାକୁରାଣୀ ଭଞ୍ଜନଗର ବାସିନୀ ଦୁଃଖ ନାଶିନୀ ମା ଠାକୁରାଣୀ ଭଞ୍ଜନଗର ବାସିନୀ ଦୁଃଖ ନାଶିନୀ ମା ଠାକୁରାଣୀ। ଜୟ ମା ଠାକୁରାଣୀ କି
ଜୟ।
ବହୁତ ବହୁତ ଧନ୍ୟବାଦ। ମାଙ୍କ ଆଶୀର୍ବାଦ ଏମିତି ଥାଉ ଆପଣମାନଙ୍କ ଉପରେ। ବେଶୀ ଗପିଲେ ଟେନସନ। ମତେ ଖାଲି ଗୋଟେ କଥା କୁହନ୍ତୁ, ଯଦି ଆମର ଏଠି ଏତେ ବଡ଼ ପ୍ରୋଗ୍ରାମ ଚାଲିଛି, ଆପଣମାନେ ଗହଳି ହେଇକିରି ଅଛନ୍ତି, ବଢ଼ିଆ ଲାଇଟ୍ ଲାଗିଛି, ଏ ସମୟରେ ଯଦି ଆମର ଭଞ୍ଜନଗର ଏରିଆରେ ଗାବୁକିନା କରେଣ୍ଟଟା ପଳେଇଲା କ'ଣ ହବ କୁହନ୍ତୁ?
ହୁଁ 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 କ'ଣଟା ଅନ୍ଧାର ହେଇଯିବ?
ଏ ମାଙ୍କଡ଼ ମା, ଆମେ କ'ଣ ଡିଜି ରଖିନୁ, ଜେନେରେଟର ରଖିନୁ, ଅନ୍ଧାର ହେଇଯିବ? ଆମେ ଗୋଟେ ସବୁ ଗାଁରୁ ଆଇଛୁ। ତମର ସେପଟେ କରେଣ୍ଟ ଗଲେ କ'ଣ ହଉଛି?
ଆମର ଅନ୍ଧାର ହଉଛି।
କ'ଣ ଅନ୍ଧାର ହଉଛି?
ଆରେ ସାଧାରଣ କଥା, କରେଣ୍ଟଟା ଗଲା ମାନେ କ'ଣ?
ଆମେ
ଆମର ଘର ଶୁଣ, ଆମର ଘର ଆଜ୍ଞା ସେ ପୁରା ଦୁରିଆ, ସେ ମୟୂରଭଞ୍ଜ ଆଡ଼େ, ପୁରା ଗାଁ ଶିମିଳିପାଳ ଭିତର ଆଡ଼େ, ସିଆଡ଼େ ପୁରା ସିଆଡ଼େ ଆମର ଯେତିକି ଦେଖିବୁ ଗାଁର ସ୍ତ୍ରୀ ଲୋକ ମାନେ, ତମର ଏଠି ଯେଉଁ ମାଇକିନା ଲୋକମାନେ କହୁଛନ୍ତି, ଆମର ସୂର୍ଯ୍ୟ ଉଦୟ ମାନେ ଆମର ରୋଷେଇ ଶେଷ, ଆମର ରୋଷେଇ ଶେଷ, ଟିଭି ଆଗରେ ବସିକି ଦେଖିବେ କିସ କହ?
କ'ଣ ଦେଖିବେ?
ଓଡ଼ିଆ ସିରିଏଲ, ଅପା ବାପା ଚୁପା।
ହଁ, ଏ ଚୁପା ସିରିଏଲ କୋଉଠି ଅଛି? ମାଙ୍କଡ଼ ମାର ଡାବା ବାଡ଼ା କଥା ଏକା ଶୁଣିଲେ ମୋ ମୁଣ୍ଡ ଖରାପ।
ଆରେ ନାଇଁ, ସେଇ ପ୍ରକାର ସିରିଏଲ।
ହଁ,
ସିରିଏଲ ପୁରା ଟିଭି ଆଗରେ ଚକି ମାଡ଼ିକି ବସିଛନ୍ତି, ସିଆଡ଼ୁ ସିରିଏଲ ଆରମ୍ଭ ହବ ଅପା, ହିରୋଇନଟା ଜଷ୍ଟ ଟିଭି ଆଗକୁ ବାହାରିଛି, କରେଣ୍ଟଟା ଫୁସ୍।
ତାପରେ
ତାପରେ ମାଇକିନା ମାନଙ୍କର ଗାଳି ଶୁଣିଥିବୁ ବୁଢ଼ୀର, ଝାଡ଼ା ମାନ୍ତିଆ ତ ଘର କେହି ମରୁନାହାନ୍ତି ନା ବେ? ବେ ତୁ ଏଇ ଟାଇମ୍ର କରେଣ୍ଟଟା କାଟିଲୁ ନା ବେ?
ଭଗବାନ,
ସେ 9ଟା ବେଳେ ମୁଁ ବାପା ସିରିଏଲଟା ଦେଖିନି, ସେଇଟା କାଟିଥାନ୍ତୁ, ଏଇନା କାହିଁକି କାଟିଲୁ? ଏଇଭଳିଆ ଯାବତୀୟ ଗାଳି। ଆହୁରି ଗୋଟେ ଗୋଟେ ଦେଖିବା ଆଜ୍ଞା, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଥିବ, ପୁରା କଣ୍ଟେଷ୍ଟ ମ୍ୟାଚ୍, 4 ବଲ୍ 5 ରନ୍, ଜାହିର ଖାନ ସିଆଡ଼ୁ ବଲ୍ ଧରିକି ଦୌଡ଼ି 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 ଆସିଲା, ହେଇ ଗୁଡ଼ ଟେକିଲା, ହେଇ ବଲ୍ଟା ପକେଇବ, କରେଣ୍ଟଟା ଫୁସ୍। ଆରେ ଭାଇ, ସେ ବଲ୍ଟାର 4 ହେଲା କି 6 ହେଲା କି ତାର ଜାଗା ଜାଗାର ବାଜିଗଲା, ଶଳା କରେଣ୍ଟଟା ତ ସେଇ ଟାଇମ୍ରେ କାଟିବୁ ନା।
ତମର ସେଠି ବୁଢ଼ୀ ମାନେ ଖାଲି ଭଦ୍ରରେ ଗାଳି କରୁଛନ୍ତି, ଝାଡ଼ା ବାନ୍ତିଆ ମଲୁନୁ କାହିଁକି?
ହଁ,
ଆମର ଏପଟେ ଗଞ୍ଜାମରେ ସେତା ନାହିଁ।
ଆଉ
କରେଣ୍ଟ ପଳେଇଲା ବୋଲେ ଡାଇରେକ୍ଟ ଯୋଉ ବୁଢ଼ୀ ପରିବା କାଟୁଥିବ ପନିକି ଧରି ପଳେଇବ, ଅରେ ବଡ଼ରେ କିଆ କାଟିଦେଲା ରେ କରେଣ୍ଟ? ଏଇଟା କୋଉଠି ଥିଲା ଏବେ ଏକା ମୁଁ ସିରିଏଲ କେମିତି ଦେଖି? ଆମର ଏଠି ବଡ଼ ଡେଞ୍ଜର ବୁଢ଼ୀ।
ହଁ ହଁ ହଁ,
ଭଲରେ ଥିଲେ ଭଲ, ହଁ ନା ନାଇଁ ଆଜ୍ଞା? ଆମେ ଭଲରେ ଥିଲେ ଭଲରେ ଥିଲେ ଭଲରେ ଥିଲେ ଭଲ।
ଭଲ ଭଲ,
ଟିକେ ଏପଟ ସେପଟ ହେଲେ ଶୁଣୁନୁ।
ହଁ
ତମର ସେପଟେ କ୍ରିକେଟ ହେଲେ କରେଣ୍ଟ ପଳେଇଲେ ମଝିରେ କିଏ କେମିତି ବଲ୍ ପକେଇଲା ଜାଣିପାରୁନ।
ହଁ,
ଆମର ଏପଟେ ସେମିତି ନାହିଁ।
ଆଉ
ଆମେ ଭଞ୍ଜନଗର ଏରିଆ ବାଲା ବସିକିରି ଯଦି କ୍ରିକେଟ ଦେଖୁଛୁ, ପାକିସ୍ତାନ ବୋଲିଂ ପକଉଛି, ବିରାଟ କୋହଲି ଇଣ୍ଡିଆର ବ୍ୟାଟିଂ କରୁଛି, ଧର ବ୍ୟାଟିଂ କରିକି ଇଏ ଛକା ମାରିଲା, ଏମ୍ପାୟାର ଗୋଡ଼ ହାତ ଟେକିଲା ବେଳକୁ କରେଣ୍ଟଟା ପଳେଇଲା।
ହଁ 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 ହଁ,
ଅଧଘଣ୍ଟା ପରେ କରେଣ୍ଟ ଆଇଲା ବେଳକୁ ଏମ୍ପାୟାର ସେମିତି ଗୋଡ଼ ହାତ ଟେକି ହେଇକିରି ଥିବ।
ଏ ବେଶୀ ଡାବା ହେଇଗଲା ଏଟା।
ଆରେ ସତ କଥା, କରେଣ୍ଟ ଆଇଲେ ସେ ଗୋଡ଼ ହାତ ତଳକୁ ଖସିବ, ନହେଲେ ଆମେ ଛାଡ଼ିବା ଲୋକ, ଆମେ ଛାଡ଼ିବା ଲୋକ ଭାଇ, ଆମେ ଛାଡ଼ିବା ନା।
ହଁ ହଁ, ନା
କରେଣ୍ଟ ଗଲା ବେଳେ ତୁ ଟେକି ହେଇକିରି ତୁ ଜୋର ସେଠି ପାଉଛୁ।
ହଁ, ଠିକ ଠିକ ଠିକ। ହୁଁ
अब ବିଶ୍ୱାସ କରୁନ, ଏବେ ମଝିରେ ଗୋଟେ କ'ଣ ଗୋଟେ ମ୍ୟାଚ୍ ଚାଲିଥିଲା, ଇଣ୍ଡିଆକୁ ୱେଷ୍ଟଇଣ୍ଡିଜ ପାରା ନା ନ୍ୟୁଜିଲାଣ୍ଡ ଭାଇ, New Zealand, India New Zealand match ଚାଲିଛି, ଇଣ୍ଡିଆର ବୋଲିଂ ଚାଲିଛି, ହାର୍ଦ୍ଦିକ ପାଣ୍ଡ୍ୟା ବାଉଣ୍ଡ୍ରି ପାଖରେ ଜଗିଛି।
ହୁଁ,
ଗୋଟେ 2 ଘଣ୍ଟା ମ୍ୟାଚ୍ ପରେ ତାକୁ ଟିକେ ଜୋରେ ଏକ ଲାଗିଲା। କାହାକୁ ଲାଗିଲା?
କାହାକୁ?
ହାର୍ଦ୍ଦିକ ପାଣ୍ଡ୍ୟାକୁ।
ମୁଁ କହିଲି ତତେ ଲାଗିଲା ବୋଧେ।
ନା ରେ ମାଙ୍କଡ଼, ହାର୍ଦ୍ଦିକ ପାଣ୍ଡ୍ୟା ଗ୍ରାଉଣ୍ଡ ଭିତର କଥା।
ହଁ
ହାର୍ଦ୍ଦିକ ପାଣ୍ଡ୍ୟାକୁ ଯେତେବେଳେ ଏକ ଲାଗିଲା, ସେ ଦୂରରୁ ରହିକିରି ଏମ୍ପାୟାରକୁ କହୁଛି।
ହଁ
ଇଂଲିଶ ଏମ୍ପାୟାରଟା ଥିଲା, ଫରେନ୍ ଏମ୍ପାୟାର, ହାଏ ହାଏ ଏମ୍ପାୟାର, ଏକ ଏକ।
ହଁ, ସିଏ କଦଳୀଟା ବୁଝିବ କିଛି।
ସିଏ ଏମ୍ପାୟାର ବୁଝିପାରୁନି, ସିଏ ଇଂଲିଶ ଏମ୍ପାୟାର, ହାଏ ଏମ୍ପାୟାର ଏକ। ଭାଇନା ତମକୁ ନାଇଁ ବା, କ୍ରିକେଟ କଥା କହୁଛି, ତାଙ୍କେ ହାତ ଟେକିଦେଲେଣି ସେଠି ବଇକିରି। ଏମ୍ପାୟାରକୁ କହୁଛି ହାର୍ଦ୍ଦିକ ପାଣ୍ଡ୍ୟା, ହାଏ ଏମ୍ପାୟାର ଏକ। ଏମ୍ପାୟାର ବୁଝିପାରୁନି, କହିଲା ଆଉଟ୍ କହୁଛୁ କି? ନୋ not out. ଇଏ କହିଲା ଆରେ ଆଉଟ୍ ନାହିଁ, ଏକ ମାନେ ପରିସ୍ରା ପରିସ୍ରା। ଏମ୍ପାୟାର ବୁଝିପାରୁନି, ଇଏ ଟିକେ କ୍ଲିୟର କରି କହିଲା, umpire listen to me, my the underground ତଳପେଟ is pulling, the output is going ଆଉ ଏକ ଏକ। କହିଲା oh my God, toilet, okay go.
ଓହୋ,
Just Hardik Pandya ବୁଲିକି ବାଉଣ୍ଡ୍ରି ଡେଇଁକି ଯାଉଛି, କରେଣ୍ଟଟା ପଳେଇଲା।
ହଁ,
ଆଉ ବେଳା କାହିଁ ଖରାପ, ଖେଳ କିଏ ଦେଖୁଛି?
ବେଳା ଖରାପ। ଆମର ଭଞ୍ଜନଗର।
ଭଞ୍ଜନଗର ବାଲା ଆମେ ସବୁ ବସିକିରି ଦେଖୁଛୁ।
ହୁଁ
ବିଶ୍ୱାସ କରୁନୁ, ଦେଢ଼ ଘଣ୍ଟା ସେଦିନ ଟ୍ରାନ୍ସଫର୍ମର ପ୍ରୋବ୍ଲେମ ଥିଲା, କରେଣ୍ଟ ତାପରେ ଆସିଲା। ହାର୍ଦ୍ଦିକ ପାଣ୍ଡ୍ୟା ବାଉଣ୍ଡ୍ରି ସେମିତି ଟେକି ହେଇକିରି ଅଛି, କରେଣ୍ଟ ଆସିଲା, ସେଇଠି ଚରଚର କରି ମୁତି ପକେଇଲା, ଭିତରକୁ ଯାଇପାରିଲାନି।
ହୁଁ, ଯା,
ସତରେ ମିଛ କୁହନ୍ତୁ? ଆମର ସିନ୍ତିକା ଲୋକ, ଆମେ ଭଲରେ ଥିଲେ ଭଲ ଭାଇ।
ନା ନା, ତୋର ନା, ତମର ଭଲରେ ଥିଲେ ଭଲ।
ହଁ
ତୋର ବିଶ୍ୱାସ କରେନି ଆଜ୍ଞା, ମୁଁ ଆମର ଇଏ ଭୁବନେଶ୍ୱର ଦେଇକି ଆସୁଛୁ, ଆମର କେଠିକି ପୁରସ୍ତମପୁର ବୀଣାପାଣି ବସ୍ର, ମୁଁ ଜାଗା ନାଁଟା କହିପାରୁନି।
ହଁ,
ସେ ଆସିଲା ବେଳକୁ ହଠାତ୍ ଗୋଟେ ରାସ୍ତାର ଗାଡ଼ିଟା ଠିଆ ହେଇକି ରାତି 2ଟା 2:30 ବେଳେ ଖାଲି ହରନ୍ ପଁ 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 କରୁଛି। ମୁଁ ହଠାତ୍ ନିଦ ନାଗି ଯାଇଥିଲା, ଉଠିକି ଦେଖିଲା ବେଳକୁ କିସ ନା ଲୋକ ସବୁ ରାସ୍ତାରେ ଶୋଇଛନ୍ତି। ବେର ତମେ ଲୋକ ତ ଘର ଶୋଇବା କଥା, ରାସ୍ତାରେ କାହିଁକି ଶୋଇଲ? ନା ଆଜ୍ଞା କରେଣ୍ଟ ପଳେଇଛି ବୋଲି ଗରମ ଦାଉରୁ ରକ୍ଷା ପାଇବେ ଲୋକ ରାସ୍ତାରେ ଶୋଇଛନ୍ତି। ବେ ଲୋକ ଶୋଇଛନ୍ତି, ଉଠିକି ବସଟା ହରନ୍ ମାରୁଛୁ ପଳା, ନା ଯାଉନାହାନ୍ତି। ପଚାର କାହିଁକି ଯାଉନାହାନ୍ତି?
କ'ଣ ପାଇଁ?
ବେ ସେ ଯେ ଶୋଇଛନ୍ତି ତାଙ୍କର ଲୁଙ୍ଗି ଗୋଟେ ଜାଗାରେ, ସେମାନେ ଗୋଟେ ଜାଗାର। ସେ ଉଠିବେ, ଲୁଙ୍ଗି ଗୁଟେଇବେ, ପିନ୍ଧିବେ, ଗଲା ବେଳକୁ ଶଳା 15-20 ମିନିଟ୍ ଲେଟ୍।
ଆମର ସେତା ନାହିଁ।
ଆଉ
ଆମର ଏଠି ବେଡରୁମ୍ ଭିତରେ ଶୋଇଥିବୁ, ଏସି ଅନ୍ ହେଇଥିବ, ହଁ କି ନାଇଁ ଭାଇ?
ହୁଁ ହୁଁ ହୁଁ
ଆରେ ହଁ ନା ନାଇଁ କହିଲେ ସିନା କହିବି। ଏସି ଅନ୍ ହେଇଥିବ, ହଁ କି ନାଇଁ?
ହଁ ହଁ, ଏଇଟା ହଁ ମାଇଲ। ହଁ
ସମାନେ ରାତିକି ଆଣ୍ଟ ନିଦୁରା, ଦିନ ସାରା କାମ କରିବା, ରାତି 11ଟା ବେଳକୁ ଶୋଇଲୁ, ଯୋଉ ଆଣ୍ଟ ନିଦୁରା ହବ, ଏ ମାଙ୍କଡ଼ ମା ସମାନ 2 ଘଣ୍ଟା ଶୋଇଥିବୁ, ଗାବୁକିନା କରେଣ୍ଟଟା ପଳେଇବ।
ହୁଁ ଇ
ତାପରେ ବି ଆମକୁ ଟେନସନ୍ ନାହିଁ। ଅଧଘଣ୍ଟା ଯାଏ ସେ ଏସିର କାକର ରୁମ୍ ଭିତରେ ଥିବ, ଆରାମସେ କାକରରେ ଶୋଉ।
ହଁ ହଁ
ମଝିରେ ମଝିରେ କରେଣ୍ଟ କ'ଣ 2 ଘଣ୍ଟା ଯାଏଁ ଆସିବନି।
ହଁ
ସେ ସମୟରେ କ'ଣ ହବ, ଏସିର କାକର ପଳେଇଥିବ, ଗରମ ଝାଳ ବାହାରୁଥିବ।
ହଁ ହଁ
ସମାନ ଟାଇମ୍ରେ ଇଣ୍ଡିଆ ବର୍ଡ଼ରରେ ପାକିସ୍ତାନ ସୈନ୍ୟ ପଇଲା ଭଳିଆ ଏ ମାଙ୍କଡ଼ ବା ମଶା ଯାକ ପଶିବେ ବେଡରୁମ୍ ଭିତରେ। ଆଉ ତୁ ବାବୁ, ତୁ ମଶାକୁ ଆମେ ଡରିକିରି ଶୋଇପାରୁନୁ ରାତିରେ, ମଶାକୁ ଡରିବାର ନାହିଁ।
ହୁଁ ଆଉ
ତୁ ମାଙ୍କଡ଼ ବା ମଶା ଚୋବେଇ ଚୋବେଇ କେତେ ଚୋବଉ, ଏତିକି ଟିକେ ରକ୍ତ ନଉ। ଆମେ ତ ଭଞ୍ଜନଗର ଗୋଟେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ହେଲେ 200 ଗ୍ରାମ ଲେଖେ ରକ୍ତ ଦେଇ ଦଉଛୁ।
ହେଲା
ତୁ କ'ଣ ମଶା? ତୁ ପିଇ ରକ୍ତ ପିଇ, ତୁ ତୋର ମାଇକିନା ପିଲା ଫ୍ୟାମିଲିଟା ଖାଇକିରି ପିଇଲେ ହେଲେ 2 ଟୋପା ରକ୍ତ ପିଅ ପିଅ।
ହେଲା।
ମାତ୍ର ଆଉ କେତେଟା ମଶା ଅଛନ୍ତି ତୋ ଭଳିଆ ବୁଦ୍ଧି, ତାଙ୍କେ ଚୋବେଇବେନି।
ହଁ, ମୋର କ'ଣ ବୁଦ୍ଧି? ଆଉ
ସମାନ ନିଦ୍ରା ହେଇଥିବ, ଆସିକିରି କାନ ପାଖରେ
ଓହୋ ନା।
ଏଇଟା ହେଲେ ଆମେ ସମ୍ଭାଳି ପାରୁନୁ। ତମେ ଚୋବ, ଆମେ କିଛି କହୁନୁ।
ହୁଁ
ଏ ମାଙ୍କଡ଼ ମା କାନରେ ଯଦି ବୋବେଇଲେ, ଯୋଉ ଲୁଙ୍ଗି ପିନ୍ଧୁ ସେ ଲୁଙ୍ଗି ଝିକିକିରି କାଢ଼ିଦବୁ, ଫାସ୍ ଖାସ୍ ଫାସ୍ ଖାସ୍ ଫାସ୍ ଖାସ୍ ଉଡ଼େଇ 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 ଘର ସାରା ମଶା କାଢ଼ୁ, ତାପରେ ଶୋଉ। ସକାଳେ ମାଇକିନା ଆସିକିରି ଉଠେଇଲା ବେଳୁ ଲୁଙ୍ଗିଟା ଥିବ ହାତରେ।
ବାহ, ତୋର ସେମିତି ନା।
ଆମର ଟିକେ ଏତେ ଆଗା କରେଣ୍ଟ ପଳେଇଲେ କ'ଣ ସବୁ ପୁରା ଟେନସନ୍।
ତୁ ବିଶ୍ୱାସ କରୁନି, ଆହୁରି କରେଣ୍ଟ ମାନେ କି ପ୍ରୋବ୍ଲେମ୍ ତୋତେ କହୁଛି ଶୁଣ। ମୋର ଜେଜେମା ରାମଦେବ ବାବାକୁ ଭାରି ଭଲ ପାଏ।
ହଁ
ମୋର ରାମଦେବ ବାବା ଯଦି ବାହା ହେବା ପାଇଁ କହିଥାନ୍ତା, ମୋର ଜେଜେମା ବାହା ହେଇଯାଇଥାନ୍ତା। ମୋର ଜେଜେବାପା ଆଗରୁ ମରିଯାଇଥିଲା ନା, ସେ ବାହା ହେଇଯାଇଥାନ୍ତା।
ହଁ,
ରାମଦେବ ସକାଳୁ ଉଠିଲା, ଟିଭି ଖୋଲିବ, ନିଶ୍ୱାସ ନେଲେ ମୋର ଜେଜେମା ନିଶ୍ୱାସ ନେବ, ରାମଦେବ ନିଶ୍ୱାସ ଛାଡ଼ିଲେ ମୋର ଜେଜେମା ନିଶ୍ୱାସ ଛାଡ଼ିବ। ଏମିତି ଛାଡ଼ା ନିଆ ଭିତରେ ନିଶ୍ୱାସ ଛାଡ଼ି ଦେଇଛି ମୋର ଜେଜେମା।
ଜେଜେମା,
ପଚାର, କରେଣ୍ଟଟା ପଳେଇଲା।
ହେ ଭଗବାନ,
ଆଚ୍ଛା, କରେଣ୍ଟ ଆସିନି, ନିଶ୍ୱାସ ନେଇପାରୁନି ମାନେ ଜେଜେମା ନିଶ୍ୱାସ ନେବ ନାହିଁ। ସେ ତାର ସେମିତି ବସି 20 ମିନିଟ୍ ପରେ କରେଣ୍ଟ ଆଇଲା, ଜେଜେମାକୁ ଠେଲି ଦେଲାକୁ ଗଡ଼ିଗଲା, ପୁରା ସଫା ହେଇଯାଇଛି ମାଲ, ପୁରା କାଟ।
ବୁଢ଼ୀ କାଠ। ରାମଦେବଙ୍କର ଭକ୍ତ ବେଶୀ ଅଛନ୍ତି। ମୋର ଜେଜେବାପା ସେମିତି ରେ, ରାମଦେବ ଯାହା କରିବ ସକାଳୁ ଯୋଗ, ମୋ ଜେଜେବାପା ତାହା କରିବ।
କ'ଣ କଲା? ହୁଁ
ଗୋଟେ ଦିନ ଆମର ଝିଅ ଦେଖିବା ପାଇଁ ଆଇଛନ୍ତି ଜୁଇଁ ଘର।
ହୁଁ
ଜେଜେ କହିଲା ଝିଅ ଦେଖା ବାଲା ବଇଥାନ୍ତୁ ସେଇଟା, ମୁଁ ମାତ୍ର ଯୋଗ କରି 20 ମିନିଟ୍ ପରେ ଯିବି।
ହୁଁ
ରାମଦେବ ଯୋଗ କରୁଛନ୍ତି, ଜେଜେ ଯୋଗ କରୁଛି। ରାମଦେବ ପ୍ରାଣାୟାମ କରୁଛନ୍ତି, ଜେଜେ ପ୍ରାଣାୟାମ କରୁଛି। ହଠାତ୍ ରାମଦେବ ମୁଣ୍ଡ ତଳକୁ ଗୋଡ଼ ଉପରକୁ କରିଦେଲେ, ଶୀର୍ଷାସନ କରିଦେଲେ।
ହୁଁ ହୁଁ ଏହେ,
ରାମଦେବ କଥା ମାରୁଛନ୍ତି, ମୋର ଜେଜେ ଖାଲି ଲୁଙ୍ଗି ପିନ୍ଧିଛି। ଜୁଇଁ ଘର ବଇଛନ୍ତି, ମୁଣ୍ଡ ତଳକୁ ଗୋଡ଼ ଉପରକୁ କରିଦେଲା ଜେଜେ। ଆଉ ବିଶ୍ୱାସ କରୁନୁ, ସେ ସମୟରେ କରେଣ୍ଟଟା ପଳେଇଲା। ଏ ଜେଜେ ଆଉ ତଳକୁ ଖସିଲାନି। ଆମେ କହୁଛୁ ଆଜ୍ଞା ଲୁଙ୍ଗି ଭିତରେ କିଛି ପିନ୍ଧିନ ଜେଜେ, ଆଉ ଶୁଣିବାର ନାହିଁ। ସେ ପ୍ରସ୍ତାବ ଭାଙ୍ଗିଗଲା, ଜୁଇଁ ଘର ପଳେଇଲେ। ଟେନସନ୍ ହେଇକି ଏତେ ଟେନସନ୍ ଦେଖେ କରେଣ୍ଟ ଗଲେ।
ବଡ଼ ସମସ୍ୟାରେ କରେଣ୍ଟ ଗଲା ମାନେ ତୁ ଥରେ ମୁଁ ରାତିରେ ଶୋଇଛି, ହଠାତ୍ ମୋତେ ରାତିରେ ଏକ ନାଗିଲା। ମୁଁ ଗନି ବାଥରୁମ୍ କବାଟଟା ଖୋଲିଲି ମୋର, ହଁ ହଁ, ମୋର ଗନି କବାଟ ଖୋଲିକି ଏକ କରୁଛୁ, ହଠାତ୍ ମୋତେ ଥଣ୍ଡା ଥଣ୍ଡା ନାଗିଲା।
ଖାଲି ତତେ ନାଇଁ, ସମସ୍ତଙ୍କୁ ରାତି ଅଧରେ ଏକୁଟିଆ ଲାଗେ। ହଁ ହଁ,
ମୁଁ ଗନି ବାଞ୍ଛା ବାଥରୁମ୍ଟା ଯାଉ ପବନ ପାସ୍ କରୁଛି। ତାପରେ ଦେଖିଲା ବେଳକୁ ଶଳା ଫ୍ରିଜଟା ଖୋଲିକି ମୁଁ ଏକ କରୁଛି, ଆଉ ମାଛ ଭଜା ଥିଲା ଶଳା ସକାଳକୁ ଝୋଳ ହେଇଯାଇଛି ପୁରା ସେଟା।
ଭଗବାନ, ଏ ଶାଶୁ ବୋଉ ମାଡ଼ ହେଇଯାଇଥିବ କ'ଣ ତାଙ୍କର।
ହଁ ରେ, ଆଉ ଥରେ ବିଶ୍ୱାସ କରିବୁନି, ମୋର ନୂଆ ନୂଆ ବାହାଘର ହେଇଥାଏ ହେଲା, ମୋର 100 ପାୱାର ବଲ୍ ଗୋଟେ ନାଗିଛି, ଚୁଲି ପାଖରେ ବସିଛି ହେଲା। ମୋର ସ୍ତ୍ରୀ ପଖାଳ ଆଉ ଶୁଖୁଆ ଖାଇତେ ଦେଇଛି। ଆମର ଗରିବ ଗୁରୁବା ଲୋକ, ଶୁଖୁଆ ଖାଇବୁ ନା?
ନା ଭଲ।
ଗାବୁଲ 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 କରିକି ପଖାଳ ଖାଇ ଦେଇଛି, ଶୁଖୁଆଟାକୁ ଏଇ ଜାଗାରେ ପହଞ୍ଚି କରେଣ୍ଟଟା ପଳେଇଲା। ଆଉ ପଚାର କିସ ହେଇଥିବ?
ଏ ଭଗବାନ, କ'ଣ ହେଲା
ଶଳା ପାଟି ଖୋଜିକି ମୁଁ ଆଉ ପାଇନି।
ଆଉ?
ପାଟି ଏମିତି ଖୋଜିକି ନାକର ଶୁଖୁଆଟାକୁ ପୁରେଇ ଦେନି।
ଭଗବାନ, ସେ ଶୁଖୁଆର କେତେ ଭାଗ୍ୟ ତୋ ନାକରେ ପଇଲା।
ହଁ ରେ।
ନା ନାଇଁ, ଆକ୍ଚୁଆଲି ମାଇକିନା କଥା କହିଲା ବେଳକୁ ମୋର ମନେ ପଡ଼ିଲା।
ହୁଁ
ବିଶ୍ୱାସ କରେନି, ମୁଁ ଗୋଟେ 2-3 ବର୍ଷ ତଳେ ବିବାହ ହେଲି।
ହୁଁ ଓହୋ,
ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ବିବାହ ହେଲି। କି ଖୁସି ବୋଲେ ମୁଁ କହିଲି ଲାଇଫରେ ହବ ତ ବିବାହ ଏମିତିଆ ଗୋଟେ ହବ, କେତେ ଖୁସି ଲାଗୁଛି ଗୋଟେ ଜାଣିଲି।
ଯା ହଉ। ହୁଁ, ତୁ ଗୋଟେ ବହୁତ ଗୋଟେ ଖୁସିର ପିଲାଟେ ଆଉ।
ହଁ, ବୋଲେ ସମାନ ରାତି 8:20ରେ ଥିଲା ହାତଗଣ୍ଠି।
ହୁଁ
ଆମର କନ୍ୟା ଘର କହିଲେ ଯେ ବାପ ହେ, ତମେ 6ଟା 6:30 ସୁଦ୍ଧା ପଳେଇ ଆସ।
ହୁଁ
ପଳେଇ ଆଇଲେ ଆମର ଟିକେ କ'ଣ ମନ୍ତ୍ରତନ୍ତ୍ର ହବ, 8:20 ଲାଷ୍ଟ ଯୋଗ ଅଛି, ହାତରେ ଗଣ୍ଠି ପକେଇଦେବା।
ହୁଁ
ଏ ଯେଉଁ ମାଙ୍କଡ଼ ଆମେ ପ୍ରସେସନ ବୁଲି ବୁଲି ଗଲୁ, କିଏ କିଏ ମାଲ ମାରି ଦେଇଛନ୍ତି। ପ୍ରସେସନ ଗଲାବେଳକୁ ସେଠି ପହଞ୍ଚିଲା ବେଳକୁ ଅଲରେଡ଼ି 8:10, ଆଉ ଯୋଗ ନାହିଁ, ଲାଷ୍ଟ ଯୋଗ 10 ମିନିଟ୍ ଅଛି।
ହୁଁ ହେଲା।
ଶ୍ୱଶୁର ଦେଖିଦେଲେ, କହିଲେ ଜୁଇଁ ପୁଅ ଏତେ ଲେଟ୍ କଲଣି, ଜଲ୍ଦି ଆସ ବସ, ବାମୁଣକୁ ଡାକୁଛି, ମନ୍ତ୍ର କରିଦେବା, ଏଇଟା ହାତ ଗଣ୍ଠି ପକେଇଦେବା, ନହେଲେ ଯୋଗ ଆଉ ନାହିଁ, 2 ଦିନ ଗଳି ପଡ଼ିବ।
ହେଲା ହେଲା, ତୋର ବାହା ହେବାର ଇଣ୍ଟରେଷ୍ଟ ମାନେ ଶୀଘ୍ର ଯେମିତି ପକେଇ ଦବୁ ପଳେଇବୁ ଆଉ।
କହିଲେ ତାଙ୍କେ ତରବର ହେଇ ଖୋଜିଲା ବେଳୁ ସେ ବାମୁଣଟା ଜଗି ଜଗି 2 ଘଣ୍ଟା 3 ଦିନ ହେଲା ଅନିଦ୍ରା ଥିଲା ପରା, 2ଟା ଚେୟାର ଚଢ଼ିକିରି ଲାଷ୍ଟକୁ ଶୋଇ ପଡ଼ୁଛି।
ଆଚ୍ଛା,
ତାକୁ ପାଣି ଛାଟିକିରି ଡାକିଲେ, ସେ ନିଦ ବାଉଳି ହେଇକିରି ବାମୁଣ ଆଇଲା, ବସିଲା, ମନ୍ତ୍ରଯନ୍ତ୍ର ଷ୍ଟାର୍ଟ ହେଲା।
ହଁ,
ସମାନ 8:19 ହେଇଛି ରେ, କିଏ ପଞ୍ଚୁଆଲିଟି ବାମୁଣ ହାତଟା ଗଣ୍ଠି ପକେଇବାକୁ ନଉଛି, କରେଣ୍ଟଟା ପଳେଇଲା।
ଓ
ଆଉ ବିଶ୍ୱାସ କରୁନୁ କ'ଣ କାମ ହେଇଥିବ, କ'ଣ କଣ୍ଡିସନ ହେଇଥିବ ସେ ଜାଗାରେ ଭାବ। ବାମୁଣ ଛାଡ଼ିବନି,
ତୁ ଅନ୍ଧାରିଆ ଝିଅକୁ ଧରିକି ପଳେଇଥିବୁ।
ନାଇଁ ନା ମୁଁ ସେମିତି ଏତେ ଅଭଦ୍ର ନାହିଁ ତୋ ଭଳିଆ, ହେଲା ନା। ବାମୁଣ ଛାଡ଼ିବନି, 8:20 ଲାଷ୍ଟ ଯୋଗ।
ହୁଁ
କହିଲା ବ୍ୟସ୍ତ ନାହିଁ, ମୁଁ ହାତ ଗଣ୍ଠି ପକଉଛି, କରିଦେଲା, ହାତଟା ଗଣ୍ଠି ପକେଇଲା।
ହୁଁ,
ଭାଇ ଆପଣଙ୍କୁ କହୁଛି ବିଶ୍ୱାସ କରିନି, ସେ ହାତ କି କଅଁଳିଆ ହାତ, ଜୀବନରେ ଫାର୍ଷ୍ଟ ଟାଇମ୍ ଧରିଲି, ଅନ୍ଧାର କିଛି ଦୁଶୁନି, ହାତ ଉପରେ ହାତ, କଳସୀ ଉପରେ କ'ଣ କଣ, ମୁଁ ଭାବିଲି ସାରା ଜୀବନ ମୋର କ'ଣ କଅଁଳରେ ଯିବ।
ଏସ୍ କଣ କଣ କଟିବ
ଗାବୁକିନା ସେଥର କରେଣ୍ଟ ଆସିଲା, ଦେଖିଲା ବେଳକୁ ଏ ବାମୁଣ ମାଇକିନା ଭାବିକି ଶାଳୀ ହାତକୁ ବାନ୍ଧି ଦେଇଛି। କି ପରିସ୍ଥିତି ଦେଖ, ମୁଁ ଯେତେବେଳେ ଦେଖିଥିଲି ମାଇକିନା ନେଇ ଶାଳୀ, ମୋର ଖୁସି ଆହୁରି।
ତୁ କହିବୁ ଶଳା ଆଉ ଛାଡ଼ିବିନି ଆକୁ।
ସବୁଦିନ ତ ମାଇକିନା ପାଖରେ ରହିବ, ଶାଳୀ କେବେ ଧରି ହଉଛି। ମୁଁ ଆଉ ଟିକେ ବଲେଇକିରି ଭିଡ଼ିକିରି ଧରିଲି।
ହେଲା,
ଶ୍ୱଶୁର ଟେନସନ, ବାପ ଛାଡ଼ ହେ, ତମକୁ ବଡ଼ ଝିଅକୁ ବିବାହ କହିଲା ବେଳକୁ ସାନ ଝିଅକୁ ଭିଡ଼ିକିରି ଧରିଲଣି। ମୁଁ ଭଦ୍ରଲୋକ, ଅଙ୍କଲ ମୋର କିଛି ଭୁଲ ନାହିଁ, ଆପଣଙ୍କର ବାମୁଣ ବାନ୍ଧି ଦେଇଛି, ପିଟେଇ ଦିଅନ୍ତୁ, ମୋତେ ଦରକାର ନାହିଁ ସେ ହାତ, ପିଟେଇ ଦିଅ। କହିଲା ବାମୁଣ କହିଲା ସରି ମୋର ଭୁଲ ହେଇଗଲା, ଜାଣିପାରିଲିନି ଅନ୍ଧାରକୁ, ଆଉ ଥରେ ଏବେ ଫାଇନାଲ ହାତ ଗଣ୍ଠି ପକେଇ ଦଉଛି।
ହୁଁ ହୁଁ,
8:21 ହେଇଗଲାଣି, ହାତଟା ଗଣ୍ଠି ପକଉଛି, ଏ ମାଙ୍କଡ଼ ମା ଟେଷ୍ଟିଂ ପାଇଁ କରେଣ୍ଟ ଛାଡ଼ିଥିଲା, ଆଉ ଥରେ କରେଣ୍ଟଟା ପଳେଇଲା। ଆଉ ବାମୁଣ ଛାଡ଼ିବନି, ଲେଟ୍ ହେଲାଣି, ହାତଟା ଆଉ ଥରେ ଗଣ୍ଠି ପକେଇଲା।
ଏ ଶଳା
ଶୁଣନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ କଥା। ସେ ସମୟରେ ମୋତେ ହାତଟା ଖଡ଼ଖଡ଼ିଆ ଲାଗିଲା, ଟାଣ ଟାଣ ଲାଗିଲା।
ବାମୁଣ ତା ନିଜ ହାତକୁ ବାନ୍ଧି ଦେଇଥିବ।
ପଚାରିଲି କାନରେ, ମନା କଲା, ଝିଅ ହାତକୁ ବାନ୍ଧିଛି କହିଲା।
ଆଉ
ସେଠୁ ମୋ ମନ ଦୁଃଖ ଲାଗିଲା। ମୁଁ କହିଲି ମାଙ୍କଡ଼ ମା ସାରା ଜୀବନ ଗୋଟେ ହାଡ଼ାହାଡ଼ୁଆ ମାଇକିନା ପାଖରେ ରହିକିରେ କଅଁଳିଆ ମାଲ ଟିକେ ନାହିଁ, ଛାଡ଼ ଯୋଉଟା ହଉଛି ଭଗବାନ ଯାହା ଦେଇଛନ୍ତି କାମ ଚଳେଇ ଦେଇ କହିକିରି ହାତ ଗଣ୍ଠି ପଡ଼ିଛି। କରେଣ୍ଟ ଆସିଲା, ଦେଖିଲା ବେଳକୁ ଶାଶୁ ହାତକୁ ବାନ୍ଧି ଦେଇଛି। ଆଉ କି ପରିସ୍ଥିତି ଦେଖେ, କରେଣ୍ଟ ଗଲେ ମାଇକିନା ବୋଲି ଜାଣିପାରୁନି, ବାମୁଣ ମଧ୍ୟ ଶାଳିକି ଶାଶୁ ହାତକୁ ବାନ୍ଧି ଦଉଛି। କି ଡେଞ୍ଜର କଣ୍ଡିସନ ଦେଖେ।
ଇସ୍,
ସେଥିପାଇଁ ଆଜ୍ଞା ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆମେ ବାସ୍ ବାସ୍ ଆମର ଯୋଉ ଭିଡ଼ିଓ ଦେଖୁଛନ୍ତି, ଆନ୍ନା କମେଡି ଫେସବୁକ୍ ୟୁଟ୍ୟୁବ ଇନଷ୍ଟାଗ୍ରାମ, ମାଙ୍କେ କମେଡି ଫେସବୁକ୍ ୟୁଟ୍ୟୁବ ଇନଷ୍ଟାଗ୍ରାମ, ସବୁ ଭିଡ଼ିଓରେ ଟିକେ ନା ଟିକେ ମେସେଜ ଥାଉଛି।
କାହିଁକି ଆମେ ଏ ଜିନିଷଟା କହିଲୁ, ସେଇଟା
ଆମେ କରେଣ୍ଟ ଯିବା ପରେ କାହିଁକି କହିଲୁ, କ'ଣ କଲେ କରେଣ୍ଟ ଏତେ ଯିବନି,
କାହିଁକି କହିଲୁ? ଆମେ କରେଣ୍ଟ ଗଲେ ସାଧାରଣତଃ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଗାଳି କରୁଛୁ, ଇଲେକ୍ଟ୍ରିକ୍ ମାନେ ସେ ଲାଇନ୍ ବାଲା ସେମାନେ ଘରେ ନ ଶୋଇକି କାମ କରୁଛନ୍ତି, ତାଙ୍କୁ ଆମେ ଗାଳି କରୁଛୁ।
ତାଙ୍କୁ ତ ବାଡ଼ା ପିଟା ହେଲେ କରିଦେଉଛୁ ଆମେ।
ହଁ ପରା, କିନ୍ତୁ ଆଜ୍ଞା ପ୍ରଥମ ଭୁଲ ରହୁଛି ଆମ ପାଖରେ। ଆମେ ତ ଆଜ୍ଞା ଗଛ କାଟିଲେ, ଗଛ ଆଉ ଲଗେଇଲେନି, ନ ଲଗେଇଲା ପରେ ବର୍ଷା ନାହିଁ, ବର୍ଷା ନାହିଁ ତ ପାଣି ନାହିଁ, ପାଣି ନାହିଁ ତ ବିଦ୍ୟୁତ ନିରନ୍ତର ଉତ୍ପାଦନ ନାହିଁ, ଯାହାଫଳରେ ଆମେ କରେଣ୍ଟ ପାଉନୁ। ବର୍ତ୍ତମାନ ଛାତ ଉପରେ ସୋଲାର ଲଗେଇଲେଣି, ନହେଲେ କିଏ କିଏ ସିଏନଜିରେ ଏବେ କରେଣ୍ଟ ବାହାର କରିବେ। ତେଣୁ ଆଜ୍ଞା ଗୋଟିଏ ରିକ୍ୱେଷ୍ଟ, ସାର୍ ବି ବସିଛନ୍ତି, ବହୁତ ପଦାଧିକାରୀମାନେ ସମସ୍ତେ ବସିଛନ୍ତି, ବହୁତ ଉଚ୍ଚପଦସ୍ଥ ଅଧିକାରୀମାନେ ବସିଛନ୍ତି ଏବଂ ଆମର ଏଠିକାର ଭଞ୍ଜନଗର ବାସୀମାନେ ଅଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ିକି ବିନୀତ ଅନୁରୋଧ ଯେ କୌଣସି ଅକେଜନ ଡେରେ ନୁହେଁ, ପ୍ରତ୍ୟେକ ଦିନ ଆମେ ଗୋଟିଏ ଗୋଟିଏ ଗଛ ଲଗାଇବା ଏବଂ ତାକୁ ବଡ଼ କରାଇବା, ଯାହାଫଳରେ ଆମେ ବର୍ଷା ପାଇବା ଏବଂ ନିରନ୍ତର ବିଦ୍ୟୁତ ଉତ୍ପାଦନ ପାଇବା।
ଗଛ ଖାଲି ଲଗେଇକି ଫଟୋ ଉଠେଇକି ଛାଡ଼ିବାନି, ତାର ସେତିକି ଯତ୍ନ ନେବା। ଯେମିତି ଗୋଟେ ଛୋଟ ଛୁଆର ଯତ୍ନ ନେଲେ ସେ ବଡ଼ ହୁଏ, ଠିକ୍ ସେମିତି କିଛି ଦିନ ତା ଯତ୍ନ ନେଲେ ସେ ଟିକେ ବଡ଼ ହେଇଗଲେ ଆଉ ସେ ଆମଠୁ ସାହାଯ୍ୟ ମାଗିବନି, ସେ ଗଛ ସବୁବେଳେ ଆମକୁ ସାହାଯ୍ୟ କରିବ। ତେଣୁ ଏତିକି ଶପଥ କରିବା, ଗଛ ଲଗେଇବା, ଆମ ଧରାପୃଷ୍ଠକୁ ଆହୁରି ସବୁଜ କରିବା। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଡ୍ୟାନ୍ସ ହବ କୁଞ୍ଚୁ କୁଞ୍ଚିଆ ବାଳ ଗୀତରେ। କିଏ କିଏ ଡ୍ୟାନ୍ସ କରିବେ ଟିକେ ହାତ ଉଠେଇଲେ। ସାଇଡ୍ ବାଲା, ମଝି ବାଲା ଚେୟାରରେ ବସିଛନ୍ତି, ଡେଇଁଲେ ଲୋକ ଗାଳି କରିବେ। ସାଇଡ୍ରେ କିଏ କିଏ ଡ୍ୟାନ୍ସ କରିବେ? ଏପଟ ସାଇଡ୍ ନା ଏପଟ ସାଇଡ୍, କାହାର ଅଧିକ ହାତ ଉଠୁଛି?
ତୁ ଟ୍ରାକ୍ ରେଡି କର, ମୁଁ ଖାଲି ଗୋଟେ ଜିନିଷ ପଚାରୁଛି।
ରେଡି ରେଡି, ମ୍ୟୁଜିକ୍ ଲଗାଅ।
ସାର୍ ଅଛନ୍ତି, ଆମେ ଏଠି ଗଛ ଲଗେଇବା ତ ଖାଲି ଫଟୋ ଉଠେଇବା ପାଇଁ ନୁହଁ, ପୃଥିବୀକୁ ସବୁଜ ଶାଢ଼ୀ ପିନ୍ଧେଇବା ପାଇଁ ଲଗେଇବା। ପାନରେ ମିଶେଇଛି ଚୂନ, ଖାଇକି ଥରେ ଦେଖ, ଖାଇଲା ପରେ ଜାଣିବୁ ଆମ ଭଞ୍ଜନଗର ଟୋକାଙ୍କର ପ୍ରେମଟା ପୁରା ବୃନ୍ଦାବନ।
ୱାଓ, ଏ ଧନ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ମା ଠାକୁରାଣୀ।
ଜୟ।
Thank you, thank you ଆନ୍ନା ଭାଇ, thank you so much ଭାଇ, thank you so much. ଗୋଟେ ଜୋରଦାର ତାଳି ଆସିବ ଆନ୍ନା କମେଡି ଏବଂ ମାଙ୍କେ କମେଡିଙ୍କ ପାଇଁ। Thank you so much. I hope ସମସ୍ତେ ବହୁତ ସାରା ଭଲ ଲାଗିଛି। ଗୋଟେ ଜୋରଦାର ତାଳି ଆସିପାରିବ। ମାଙ୍କେ, ତମକୁ ଭଲ ଲାଗିଲା ବାପାଙ୍କର ଏଇ ଯୋଉ କୁଞ୍ଚ କୁଞ୍ଚିଆ ବାଳ ଗୀତଟା? Thank you. ତମେ ବହୁତ ବଢ଼ିଆ ସେ ହସ, ତମ ସ୍ମାଇଲ୍ ବହୁତ ସୁଇଟ୍, ତମେ ବି ସେତିକି sweet. Thank you so much Manki, thank you so much ଭାଇନା, thank you so much ଭାଇ। ଗୋଟେ ଜୋରଦାର ତାଳି ଆସିବ।